ହରି ଓମ୍, ହରି ଓମ୍। ଅଜ୍ଞାନଂ ତିମିରାନ୍ଧସ୍ୟ ଜ୍ଞାନାଞ୍ଜनं ଶଳାକୟା ଚକ୍ଷୁର୍ମିଳିतं येନ ତସ୍ମୈ ଶ୍ରୀଗୁରବେ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଯା କୁନ୍ଦେନ୍ଦୁ ତୁଷାରହାର ଧବଳା, ଯା ଶ୍ଵେତ ପଦ୍ମାସନା, ଯା ବୀଣା ବରଦଣ୍ଡମଣ୍ଡିତକରା, ଯା ଶୁକ୍ଲା ବସ୍ତ୍ରାବୃତା, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତିଭିः ଦେବୈः ସଦା ବନ୍ଦିତା, ସା ମାଂ ପାତୁ ସରସ୍ୱତୀ ଭଗବତୀ ନିଃଶେଷଜାଡ୍ୟାପହା। ନାରାୟଣ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମଂ କଳ୍ପୋତ୍ତରଗଳିତଂ ଫଲଂ ଶୁକମୁଖାଦମୃତଦ୍ରବସଂଯୁତଂ ପିବତ ଭାଗବତଂ ରସମାଳୋ ମୁରौ ରସିକା ଭୁବି ଭାବୁକାः। ଆପଦାମପହର୍ତାରଂ ଦାତାରଂ ସର୍ବସମ୍ପଦାं ଲୋକାଭିରାମଂ ଶ୍ରୀରାମଂ ଭୂୟୋ ଭୂୟୋ ନମାମ୍ୟହम्। ସୌରାଷ୍ଟ୍ରେ ସୋମନାଥଂ ଚ ଶ୍ରୀଶୈଲେ ମଲ୍ଲିକାର୍ଜୁନम् ଉଜ୍ଜୟିନ୍ୟା ମହାକାଳଂ ଓଙ୍କାରଂ ମମଲେଶ୍ୱରଂ ପରଲ୍ୟାଂ ବୈଦ୍ୟନାଥଂ ଚ ନାକିନ୍ୟାଂ ଭୀମାଶଙ୍କରଂ ସେତୁବନ୍ଧେ ତୁ ରାମେଶଂ ନାଗେଶଂ ଦାରୁକାବନେ ବାରାଣସ୍ୟାଂ ତୁ ବିଶ୍ୱେଶଂ ତ୍ର୍ୟମ୍ବକଂ ଗୌତମୀ ତଟେ ହିମାଳये ତୁ କେଦାରଂ ଘୃଷ୍ଣେଶ୍ୱର ଚ ଶିବାଳये। ଏତାନି ଜ୍ୟୋତିର୍ଲିଙ୍ଗାନି ସାୟଂ ପ୍ରାତଃ ପଠନ୍ନରଃ ସପ୍ତଜନ୍ମଂ କୃତଂ ପାପଂ ସ୍ମରଣେନ ବିନଶ୍ୟତି। ଭବାନୀ ଶଙ୍କରौ ବନ୍ଦେ ଶ୍ରଦ୍ଧା ବିଶ୍ୱାସରୂପିଣौ ଯାଭ୍ୟାଂ ବିନା ନ ପଶ୍ୟନ୍ତି ସିଦ୍ଧା ସ୍ୱନ୍ଥସ୍ଥମୀଶ୍ୱରम्। ସଚ୍ଚିଦାନନ୍ଦରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ନୀଳା।
ଆଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାରଂ ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟଂ ବେଦାନାଂ ସାରମେଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି। ଜଗଦାନନ୍ଦକନ୍ଦାୟ ପ୍ରଣନ୍ତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଚତୁର୍ଭୁଜ ଜଗନ୍ନାଥ କଣ୍ଠଶୋଭିତ କୌସ୍ତୁଭ ପଦ୍ମନାଭ ବେଦଗର୍ଭୋ ଚନ୍ଦ୍ର ସୂର୍ଯ୍ୟ ବିଲୋଚନ। ଜଗନ୍ନାଥ ଲୋକନାଥୋ ନୀଳାଦ୍ରିଶ୍ୱପରୋ ହରି ଦୀନବନ୍ଧୁର୍ଦୟା ସିନ୍ଧୁ କୃପାଳୁର୍ଜନରକ୍ଷକ। ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନୁ ମୁକୁର ସୁଧାରୀ ବରନଉ ରଘୁବର ବିମଲ ଯଶୁ ଯୋ ଦାୟକ ଫଲ ଚାରି। ବୁଦ୍ଧିହୀନ ତନୁ ଜାନିକେ ସୁମିରଉଁ ପବନ କୁମାର ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି ହରହୁ କଲେଶ ବିକାର। ଜୟ ହନୁମାନ ଜ୍ଞାନ ଗୁଣ ସାଗର ଜୟ କପୀଶ ତିହୁ ଲୋକ ଉଜାଗର। ରାମଦୂତ ତୁଲିତ ବଲଧାମା ଅଞ୍ଜନୀ ପୁତ୍ର ପବନ ସୁତ ନାମା। ମହାବୀର ବିକ୍ରମ ବଜରଙ୍ଗୀ କୁମତି ନିବାର ସୁମତି କେ ସଙ୍ଗୀ। କଞ୍ଚନ ବରନ ବିରାଜ ସୁବେଶା କାନନ କୁଣ୍ଡଲ କୁଞ୍ଚିତ କେଶା। ହାଥ ବଜ୍ର ଧ୍ୱଜା ବିରାଜै କାନ୍ଧେ ମୁଜ ଜନେଉ ସାଜै। ଶଙ୍କର ସୁବନ କେଶରୀ ନନ୍ଦନ ତେଜ ପ୍ରତାପ ମହାଜଗବନ୍ଦନ। ବିଦ୍ୟାବାନ ଗୁଣୀ ଅତି ଚାତୁର ରାମ କାଜ କରିବେ କୋ ଆତୁର। ପ୍ରଭୁ ଚରିତ୍ର ଶୁନିବେ କୋ ରସିଆ ରାମ ଲଖନ ସୀତା ମନ ବସିଆ। ସୂକ୍ଷ୍ମ ରୂପ ଧରି ସିଂହି ଦିଖାବା ବିକଟ ରୂପ ଧରି ଲଙ୍କ ଜରାବା। ଭୀମ ରୂପ ଧରି ଅସୁର ସଂହାରେ ରାମଚନ୍ଦ୍ର କେ କାଜ ସୱାରେ। ଲାୟ ସଜୀବନ ଲଖନ ଜିଆଏ ଶ୍ରୀ ରଘୁବୀର ରସି ଉର ଲାଏ। ରଘୁପତି କିନ୍ନି ବହୁତ ବଡ଼ାଇ ତୁମ ମମ ପ୍ରିୟ ଭରତ ସମ ଭାଇ। ସହସ ବଦନ ତୁମାରୋ ଯଶ ଗାବେ ଅସ କହି ଶ୍ରୀପତି କଣ୍ଠ ଲଗାବେ। ସନକାଦିକ ବ୍ରହ୍ମାଦି ମୁନୀଷା ନାରଦ ସାରଦ ସହିତ ଈଶା। ଯମ କୁବେର ଦିଗପାଲ ଜହାତେ କବି କୋବିଦ କହି ସକେ କହାତେ। ତୁମ ଉପକାର ସୁଗ୍ରୀବ ହିଁ କୀନା ରାମ ମିଲାୟ ରାଜପଦ ଦୀନା। ତୁମର ମନ୍ତ୍ର ବିଭୀଷଣ ମାନା ଲଙ୍କେଶ୍ୱର ଭଏ ସବ ଜଗ ଜାନା। ଯୁଗ ସହସ୍ର ଯୋଜନ ପର ଭାନୁ ଲିଲ୍ୟୋ ତାହି ମଧୁର ଫଲ ଜାନୁ। ପ୍ରଭୁ ମୁଦ୍ରିକା ମେଲି ମୁଖ ମାହି ଜଲଧି ଲାଙ୍ଘି ଗଏ ଅଚରଜ ନାହିଁ।
दुर्गम काज जगत के जेते, सुगम अनुग्रह तुम्हारे तेते। राम दुआरे तुम रखवारे, होत न आज्ञा बिनु पैसारे। सब सुख लही तुम्हारी सरना, तुम रक्षक काहू को डरना। आपन तेजस मारो आपे, तीनों लोको हाकते कापे। भूत पिशाच निकट नहीं आवे, महावीर जब नाम सुनावे। नासे रोग हरै सब पीरा, जपत निरंतर हनुमत बीरा। संकट ते हनुमान छुड़ावे, मन क्रम वचन ध्यान जो लावे। सब पर राम तपस्वी राजा, तीनों के काज सकल तुम साजा। और मनोरथ जो कोई लावे, सोई अमित जीवन फल पावे। चार जुग परताप तुम्हारा, है प्रसिद्ध जगत उजियारा। साधु संत के तुम रखवारे, असुर निकंदन राम दुलारे। अष्ट सिद्धि नौ निधि के दाता, असबर दीन जानकी माता। राम रसायन तुम्हारे पासा, सदा रहो रघुपति के दासा। तुम्हारे भजन राम को पावे, जन्म जन्म के दुख बिसरावे। अंत काल रघुबरपुर जाई, जहाँ जन्म हरि भक्त कहाई। और देवता चित्त न धरई, हनुमत सेई सर्व सुख करई। संकट कटै मिटै सब पीरा, जो सुमिरै हनुमत बलबीरा। जय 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 हनुमान गोसाई, कृपा करहु गुरु देव की नाई। जो शतबार पाठ कर कोई, छूटहि बंदी महासुख होई। जो यह पढ़े हनुमान चालीसा, होय सिद्धि साखी गौरीसा। तुलसीदास सदा हरि चेरा, कीजै नाथ हृदय मह डेरा। पवन तनय संकट हरन, मंगल मूरति रूप। राम लखन सीता सहित, हृदय बसहु सुर भूप। श्री राम जय राम जय जय राम, श्री राम जय राम जय हनुमान। मंगल भवन अमंगल हारी, द्रवहु दशरथ अजिर बिहारी। मंगल भवन ସହିତ ଯେହୁ ଜପତ ପୁରାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ହନୁମାନ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଯାହାକି ମର୍ତ୍ତ୍ୟର ବୈକୁଣ୍ଠ ବା ଶଙ୍ଖନାଭି କ୍ଷେତ୍ର, ପାପ ଚଢ଼ାପୁର ବା ଶ୍ରୀକ୍ଷେତ୍ର ବା ପୁରୀ ଧାମରୁ ଆପଣମାନେ ଶ୍ରବଣ କରୁଛନ୍ତି ଗୋସ୍ୱାମୀ ତୁଳସୀ ଦାସ ମହାରାଜଙ୍କ ଦ୍ୱାରା ରଚିତ ଶ୍ରୀରାମଚରିତ ମାନସର ଅଯୋଧ୍ୟା କାଣ୍ଡର ଚରିତ ଅଛି ବା ଶ୍ରବଣ କରିଥିଲେ ଯେ ଅନୁଜ ଲକ୍ଷ୍ମଣ ମଧ୍ୟ ସାଥିରେ ଯିବା ପାଇଁ ପ୍ରସ୍ତାବ ଦେଇଦେଲେ। ଯେତେବେଳେ ବିଚାର କରୁଛନ୍ତି, ସୁମିତ୍ରା ମା କହିଲେ, ବାପରେ, ବଣକୁ ଯାଉଛୁ, ବାପା ହେଉଛନ୍ତି ତୋ ରାମଚନ୍ଦ୍ର, ମା ହେଉଛନ୍ତି ସୀତା, ତାଙ୍କୁ ବଣରେ ଯେ ପ୍ରକାର କୌଣସି ପ୍ରକାର କ୍ଲେଶ ନ ପହଞ୍ଚିବ, ତୁ ସେ ପ୍ରକାର ସେବା କରିବୁ ଯାଇକିରି, ଆଉ ତୋ ଜୀବନ ସାର୍ଥକ କରିବୁ। ଯିଏ ଜନ୍ମ ହେବାର, ମନୁଷ୍ୟ ଜୀବନ ପାଇବାର ଯେଉଁ ସଂସାର ଭିତରେ ତୁ ଜୀବନ ସାର୍ଥକ ହେଇଯିବ ତୁ, କାହିଁକି ନା ପ୍ରଭୁଙ୍କ ସେବାରେ ତୁ ନିଯୁକ୍ତି ରହିଯିବୁ 14 ବର୍ଷ କାଳ। ଆଜି ଅଯୋଧ୍ୟାକୁ ଯେଉଁଠି ରାମ ସେଇଠି ହେଉଛି ଅଯୋଧ୍ୟା, ଯେଉଁଠି ସୀତା ସେଇଠି ହେଉଛି ଅଯୋଧ୍ୟା। ତେଣୁ ରାମଙ୍କ ସାଥିରେ ତୋର ଅଯୋଧ୍ୟାରେ କିଛି କାମ ନାହିଁ। ତେଣୁ ବାପରେ, ତୁ ଯିବା ପାଇଁ ପ୍ରସ୍ତୁତ ହେଇଯାଅ ବା ହେଇଯା। ଯେତେବେଳେ କହିଲା ପରେ ଲକ୍ଷ୍ମଣ ଯିବା ପାଇଁ ପ୍ରସ୍ତୁତ ହେଉଥିଲେ, ମନରେ ଭାବୁଥିଲେ ମଧ୍ୟ ଅନୁଜ ଲକ୍ଷ୍ମଣ ଯେ କାଳେ ବେଗି ପଳେଇବା, ଯେ କହୁ କହୁ କେମିତି ଦାଣ୍ଡକୁ ପଳେଇବି, ନହେଲେ ଆଉ ଥରେ ନାଇଁ ରେ ବାପ, ଥାଉ, ମନ ଭଲ ଲାଗୁନି। ମୁଁ କାଲି କହୁଥିଲି ମଧ୍ୟ ଆପଣଙ୍କୁ ଶ୍ରବଣ, ଆଖି ଯାକ ମୁଁ ଡାହାଣ ଆଖି କାଲି ଡେଇଲା ବିଲା ହେଉଛି। ସିଏ ବର ଦେଇଛି ତାଙ୍କ ତାଙ୍କେ ବୁଝାବୁଝି ହେବେ, ତତେ କି ଲୋଡ଼ା ବାପ, ଯାହା ସେ ଯାହା ପିଜି କରେ, ଚାକିରି ବାକିରି କରିବୁ, ଆମର ଏ ପରିସ୍ଥିତି ହେଇଛି। ମାନେ ଶୁଣନ୍ତୁ, ରାମାୟଣଟାକୁ ଏଇଠିକି ମାନେ ମୁଁ ଜେନେରାଲି ଆମର ଜୀବନକୁ କାହିଁକି ଟାଣି ଆଣିକି ମୁଁ ଉପସ୍ଥାପନା କରୁଛି, ସେଇଟା ଶିକ୍ଷା। ଆପଣଙ୍କୁ କହୁଛି, ବଡ଼ ଭାଇ ହିସାବରେ ଗୋଟେ କର୍ତ୍ତବ୍ୟ ନିର୍ବାହ କରୁଛନ୍ତି ଭଗବାନ ରାମଚନ୍ଦ୍ର, ଶିଖାଉଛନ୍ତି ମାନବ ସମାଜକୁ। ତ୍ରେତୟା ଯୁଗରେ ଶିଖେଇଥିଲେ, ତାପରେ ତାପରେ ହେଲା, ତାପରେ କଳିଯୁଗ। ଆମେ ସେଥିରୁ କ'ଣ ପାଳୁଛେ, କ'ଣ ଶିଖିଛେ, ସେଥିପାଇଁ ମୁଁ କମ୍ପେୟାର ବିଟୱିନ୍ ଏଇ ଆମର ବର୍ତ୍ତମାନ ଚାଲିଚଳଣି ବର୍ତ୍ତମାନ ଏବଂ ତ୍ରେତୟା ଯୁଗର ଚାଲିଚଳନ ଭିତରେ ଭାଇ ଭାଇ, ସେ ତ୍ରେତୟା ଯୁଗରେ ଯିଏ ଥିଲା ସିଏ ଏକା ଭାଇ, ଏବେ ଯିଏ ଅଛି ସିଏ ଭାଇ। ତ୍ରେତୟା ଯୁଗରେ ଯେଉଁ ମା ଛୁଆ ଜନ୍ମ କରିଥିଲେ ସିଏ ଯେମିତି ମା, ଏବେ ଯିଏ ଛୁଆ ଜନ୍ମ କରୁଛନ୍ତି ସିଏ ମଧ୍ୟ ମା। ଏବେ ଯେମିତି ଯିଏ ପିତା ହେଉଛନ୍ତି ବା ବାପା ହେଉଛନ୍ତି, ସେ ସମୟରେ ଯିଏ ବାପା ହେଇଥିଲା ବାପା। ଏଇଥିରେ ଫରକ କିଛି ନାହିଁ। କେବଳ ଫରକ ହେଉଛି କ'ଣ ନା ଆମର ଯେଉଁ ବିଚାରଧାରା। କଥା ପଡ଼ିଲେ ସମସ୍ତେ କହୁଛନ୍ତି, ଏଇଟା ମାନେ କଳି ଯୁଗ। ଆରେ କଳି ଯୁଗ ବୋଲି କ'ଣ ସୋମବାର ପରେ ବୁଧବାର ଆସୁଛି ନା ବୁଧବାର ପରେ ଡାଇରେକ୍ଟ ରବିବାର ପଳେଇ ଆସୁଛି? ଗୀତ ନାହିଁ ନା ସୂର୍ଯ୍ୟ ଚନ୍ଦ୍ର ଗ୍ରହ ନକ୍ଷତ୍ର, ଯୋଡ଼େ ଗୋଟେ ଅମାବାସ୍ୟା, ଗୋଟେ ପୂର୍ଣ୍ଣମୀ, 24 ଏକାଦଶୀ, ସବୁ ଏ ଯେ ବୋଲି ସଂକ୍ରାନ୍ତି 12ଟା ସବୁ ତ ହେଉଛି ତମ କଳିଯୁଗ। କଳିଯୁଗ କେବଳ ଆମର ମନର ବୃତ୍ତିଟା ହିଁ କଳିଯୁଗ। ଆମର ଯେଉଁ ମନୋବୃତ୍ତି ଆମେ କହିବା, ଦେଖନ୍ତୁ ଆଜ୍ଞା, ଅନେକ ଲୋକ ଖାଲି ଟିପ୍ପଣୀ ଏକା ଦେବେ, ଯେଉଁଠି ଦେଖିବେ ଖାଲି ବାହୁନିବାଟା ତାଙ୍କର। ଯେଉଁଠି ଦେଖିଦେବେ କି ଭଲ କାମ, କିଏ କ'ଣ ବୁଝିଲେ, କିଏ ପୁରାଣ ବୁଝେ, କି ତ ଅଗମୂଳ କି ତାକୁ ତ ଶୁଣିବାକୁ ଇଚ୍ଛା ନାହିଁ। କ'ଣ ନ ବାହୁନି ତାକୁ ନିଜ ମୂର୍ଖ ବି ଲାଗିବ। ଇଏ ହେଉଛି ସଂସାର। ତେଣୁ ଆସନ୍ତୁ ତାହେଲେ ପ୍ରଭୁ ପ୍ରଥମେ କ୍ଷେତ୍ରାଧିପତି ପ୍ରଭୁ ବଡ଼ ଠାକୁର ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ମା ସୁଭଦ୍ରା ଏବଂ ପ୍ରଭୁ ସୁଦର୍ଶନ ଭଗବାନଙ୍କ ଶ୍ରୀଚରଣ ତଳେ ଅନନ୍ତ କୋଟି ପ୍ରଣାମ ଜଣାଇବା ସହିତ ଏ 33 କୋଟି ଦେବତା ଯେଉଁ ସେବାରେ ଅଛନ୍ତି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଏବଂ ତତ୍ସହିତ ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ ଯେତେ ଅଛନ୍ତି ଜୀବଜଗତ ସମସ୍ତଙ୍କର ମଙ୍ଗଳ ବିଧାନ କରିବା ପାଇଁ ବା ସେବ୍ୟ ହେଇକି ଅଛନ୍ତି ଅନ୍ୟ ଦେବଦେବୀ ଯେତେ ଅଛନ୍ତି ସମସ୍ତଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇବା ସହିତ ସାଧୁ ସନ୍ନ୍ୟାସୀ ବ୍ରାହ୍ମଣ ବୈଷ୍ଣବ ଯେତେ ସାଧୁ ସନ୍ଥ ଅଛନ୍ତି ଏବଂ ଭକ୍ତବୃନ୍ଦ, ତତ୍ସହିତ ଯେତେ ଲଘୁଜନ ଗୁରୁଜନ ଏବଂ ଜଡ଼ଠୁ ଚେତନ ଏବଂ ବିଶେଷ କରି ଜଗନ୍ନାଥ ମହାପ୍ରଭୁଙ୍କର ସେବାୟତ ଭାଇ ଓ ଭଉଣୀମାନେ। କାହିଁକି ମୁଁ ଆଜ୍ଞା ପ୍ରତ୍ୟେକ ଦିନ ମୋ ପାଖକୁ ଯେଉଁମାନେ ସେବାୟତ ଭାଇମାନେ ଆସନ୍ତି ପଇତା ଲଗାଇବା ପାଇଁ କି କେଉଁ କାର୍ଯ୍ୟରେ, ମୁଁ ତାଙ୍କୁ ପ୍ରଥମେ ପଚାରେ, ମୁଁ ପ୍ରଭୁ ଆପଣଙ୍କ ସେବା କ'ଣ? ସିଏ ନିଶ୍ଚୟ କହିଲେ ଆମେ କାହିଁକିନା ଆମେ ଯେତେ ସମସ୍ତେ ଜାଣୁଛେ ଜଗନ୍ନାଥ ମନ୍ଦିର 3 ଦିନ ଥର ଯାତ୍ରା ଭୋଗ ହେଉଛି, ବେଶ ହେଉଛି, ରଥଯାତ୍ରା ହେଉଛି, ଏମିତି ଦ୍ୱାଦଶ ଯାତ୍ରା ଇଏ କିନ୍ତୁ ଭଗବାନଙ୍କର ସେବାଟା କେଉଁ ପ୍ରକାର ହେଉଛି ଆମ ସମସ୍ତଙ୍କୁ ଜଣା ନାହିଁ କି ଆମର ଜାଣିବାକୁ ଇଚ୍ଛା ନାହିଁ। କେମିତି ବେଗି ଆସିବା, ମୁଣ୍ଡିଆଟେ ମାରିଦେବା, କେମିତି ଗହଳି ହେଇନଥିବ, ଆମେ ଗଲାବେଳକୁ କିଏ କାହା ଦେହରେ ବାଜୁନଥିବ, ସବୁ ଫାଙ୍କା ହେଇଥିବ, ଦେଖିଦେବା, ତାପରେ ଗରମ ଗରମ ମହାପ୍ରସାଦ ଖାଇଦେଇ ଦାଣ୍ଡକୁ ବାହାରି ପଡ଼ିଲା, ଓ ବଡ଼ ଖୋଲା ଦର୍ଶନ, ଓ ବଡ଼ ଭାଗ୍ୟ ଥିଲା, ଏମିତି ହେଇଗଲା ଆମର ଜୀବନ ସାର୍ଥକ ହେଲା। କିନ୍ତୁ ତାହା ପ୍ରକୃତ ନୁହଁ। ଆପଣ ଭଗବାନଙ୍କ ଚିନ୍ତାଧାରାଟା ଅଲଗା, ଆମ ଚିନ୍ତାଧାରା ଅଲଗା। ତେଣୁ ସେଇ ଭଗବାନଙ୍କର ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ଆରମ୍ଭ କରୁଛି ଶ୍ରୀରାମଚରିତ ମାନସ କଥାକୁ। ତ କଥା ଧରିବେନି ଭାଇ ଓ ଭଉଣୀମାନେ, ବ୍ରାହ୍ମଣମାନଙ୍କର କର୍ତ୍ତବ୍ୟ ହେଉଛି ଇଏ ସମାଜର ଅନ୍ୟ ଯେତେ ଜାତି ଅଛନ୍ତି, ଏ ଖାଲି ମୁଁ ନାହିଁ, ଯେତେ ବ୍ରାହ୍ମଣ ଅଛନ୍ତି ସେ ଦାୟିତ୍ୱ ମିଳିଛି। କେବଳ ଦେଖନ୍ତୁ ସଂସାର ଭିତରେ ଯେତେ ବ୍ରାହ୍ମଣ ଯେଉଁ ପୁରାଣ ଶାସ୍ତ୍ର ଅନୁସାରେ ଏବେ ସବୁ କିଏ ମିଲିଟାରୀ ଗଲା, କିଏ କେଉଁ ପ୍ରକାର ବିଭିନ୍ନ କାର୍ଯ୍ୟରେ ପୋଲିସରେ ଗଲା, କି କେଉଁ ପ୍ରକାର ସେ ଦମକଳ ବିଭାଗରେ ଗଲା, କି କ'ଣ କାମ ମାନେ ସବୁ କଲେ।
କିନ୍ତୁ ତତ୍କାଳୀନ ସମୟରେ ଯେଉଁ ପୁରାଣ ପୌରାଣିକ ସମୟରେ ଯେଉଁ ବ୍ରାହ୍ମଣମାନଙ୍କର ଯେଉଁ ସଂରକ୍ଷିତ, ମାନେ ଯେଉଁ ଯେତେବେଳେ ଥିଲେ ଗୋଟେ ଜାତି ସୁରକ୍ଷା ଜାତି ଗୋଟେ ବ୍ରାହ୍ମଣ ବୋଲି ନିଜର ସେ ଗର୍ବରେ କୁହନ୍ତୁ, ଅହଙ୍କାର କୁହନ୍ତୁ କି ସତରେ କହୁଥିଲେ, ସେମାନଙ୍କ ଭିତରେ ଗୋଟେ ଥିଲା ଗୋଟେ ଆଜ୍ଞା ନୀତି ଆଉ ନିୟମ। ସେଇ ନିୟମ ଅନୁସାରେ ସେତେବେଳେ ଯେଉଁ ପଦ ପାଉଥିଲେ ଆଚାର୍ଯ୍ୟ ନହେଲେ ଗୁରୁ, ଇଏ ଦୁଇଟା ପୋଷ୍ଟ ଏକା ବ୍ରାହ୍ମଣଙ୍କ ପାଇଁ ଫିଟିଂ। ଆଉ ଯୋଡ଼ାକ ମାନେ ଯେ ବୈଦ୍ୟରାଜ, ଯେଉଁ ମେଡ଼ିସିନ ଦେବାଟା, ଏବେ ଡାକ୍ତର କହନ୍ତୁ, ତତ୍କାଳୀନ ସମୟରେ ବୈଦ୍ୟ, ଏମିତି ଲିମିଟେଡ଼ ପୋଷ୍ଟ ଏକା ବ୍ରାହ୍ମଣଙ୍କ ପାଇଁ। ଆଉ ବାକି ପୂଜା, ଯଜନ, ଯାଜନ, ଅଧ୍ୟୟନ, ଅଧ୍ୟାପନ, ଦାନ, ପ୍ରତିଗ୍ରହ, ତୀର୍ଥ କାମ କରିବ ବଳ ନେଇ, ଆଉ ଅଧିକ ବେଶୀ କ'ଣ କରିବେ? ସଂସାର ମଙ୍ଗଳ ପାଇଁ ଯଜନ ଯାଜନ, ପୂଜା କରିବେ, ପୂଜା କରେଇବେ, ଅଧ୍ୟୟନ ଅଧ୍ୟାପନ, ପଢ଼ିବେ, ପଢ଼େଇବେ ବୋଲେ ଦେଖନ୍ତୁ ତାର ତ ପୋଷ୍ଟଟା କିଏ ନେବ? ଏଇଟା ପୁରା ଭାଗବତରେ ଲେଖା ହେଇଛି ଆଜ୍ଞା। ଆପଣ ଯିଏ ପଣ୍ଡିତ ହେଉଛନ୍ତି, ଏତେ ଜ୍ଞାନୀ ହେଉଛନ୍ତି ଆଜ୍ଞା, ଏଇଟା କିଏ ଫାଙ୍କିବନି, କିଏ କଟେଇ ପାରିବନି। ଯଜନ ଯାଜନ, ଅଧ୍ୟୟନ ଅଧ୍ୟାପନ, ଦାନ ପ୍ରତିଗ୍ରହ। ଏ ଦାନ କ'ଣ, ପ୍ରତିଗ୍ରହ କ'ଣ? ଦାନ ଏବେ ଦେଖନ୍ତୁ, ମୁଁ ଏବେ ଆପଣଙ୍କ ଆଗରେ ଗର୍ବରେ କହୁନି ଶବ୍ଦଟା ମହର୍ଷ ମୁଁ ବୋଲେ ତ କେବେ ଅହଙ୍କାରରେ କହୁନି, ଯେଉଁ ଇଣ୍ଡିଭିଜୁଆଲ ମୁଁ ଚିହ୍ନିବା ପାଇଁ ଯେଉଁ ପରଫେକ୍ଟଲି କହନ୍ତି ଯେ କାହା ଘର ବୋଲେ ମୋ ଘର ବୋଲେ ଅହଙ୍କାର ହେଲା ନା ଗାଁ ଲୋକର ଘର ବୋଲି କହିବ କି ଅହಂ ଭାବ ପଶିବ, ସେ କଥା ନାହିଁ। ମୁଁ ଯେଉଁ ଆପଣଙ୍କ ଆଗରେ ଆମ କଥା କହିବା ମାଧ୍ୟମରେ ଆପଣଙ୍କୁ ଯେଉଁ ସୂଚେଇ ଦେଉଛି, ଯେଉଁ ଜ୍ଞାନ ସେ କ୍ଷେତ୍ର ଦେଖାଉଛି, ଇଏ ହେଉଛି ଗୋଟେ ମୋର ଜ୍ଞାନଟା ଅଛି, ମୁଁ ସମାଜକୁ ଦେଉଛି। ଭାଇ ଭଉଣୀମାନେ, ଭାଇ ଯଦି ହେବ ବଡ଼ ଭାଇ, ତାଙ୍କଠୁ ସିଏ କ'ଣ ଆଶା କରନ୍ତି? ବାପା ଯେତେବେଳେ ଗୋଟେ ବଡ଼ ଘରେ ଗୋଟେ ପୁଅଟି ଜନ୍ମରେ ବାପା ଭାବେ ଇଏ ମୋର ପ୍ରଥମ ପୁଅଟି, ମୋତେ ପିଣ୍ଡ ଦାନ କରିବା ପାଇଁ ଯୋଗ୍ୟ ହେଲା। ଘର ଲୋକ, ସାହି ଲୋକ ଆନନ୍ଦ ହେଉଛି, ପୁଅଟି ହେଇଛି, ହଁ ଏ ବଡ଼ ଭଲ। ମୁଁ ସତିକି ଝିଅ ତ ସମସ୍ତଙ୍କୁ ବାହାରି ଆଜ୍ଞା ଏବର ଯୁଗ ପାଇଁ, କିନ୍ତୁ ପ୍ରାୟ 90% ସବୁ ମୋର ଯୋଡ଼େ ଝିଅ ମୋତେ କିଛି ବାହାରି ହେଉନି। ଆପଣ ଗୋଟେ ଗର୍ବରେ କୁହନ୍ତୁ, ଅହଙ୍କାର ଛାଡ଼ନ୍ତୁ। ଗୋଟେ କଥା ଅଛି, ଯେତେବେଳେ ପୁଅଟିଏ ଜନ୍ମ ହେଲା ସମସ୍ତଙ୍କୁ ଜଗତ କଲ୍ୟାଣ, ଯାହାହେଲେ ପିଣ୍ଡ ପାଣି ଦେବାକୁ ପୁଅଟି ଅଛି ବୋଲି କିଛି ଅସୁବିଧା ନାହିଁ। ହେଲେ ସିଏ ପୁଅଟି ଆସ୍ତେ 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 ବଡ଼ ହେଲା ପରେ ଆଉ ଯଦି ଗୋଟେ ସନ୍ତାନ ତା ପଛକୁ ଗୋଟେ ଯୋଉଠି ଜନ୍ମ ହେଲେ, ସେ ବଡ଼ ପୁଅଟିର ଦାୟିତ୍ୱ ରହିଲା ଅନ୍ୟ ଭାଇମାନଙ୍କ ପାଇଁ। ଦାଣ୍ଡ ଆଡ଼େ ଖେଳି ବୁଲେଇବା, ତାକୁ ଧରି ଯାଉଛି, ଦେଖିବୁ ଗାଈ ଗୋରୁ ଆସୁଥିବ, ଗାଡ଼ି ମଟର ଆସୁଥିବ, ତାକୁ ପାଖରେ ବସିକି ଖେଳିବା। ତୁ ଦାଣ୍ଡରେ ଖେଳିକି ଆଇଲ, ମାଡ଼ କରିବୁ ବୋଲେ ଘରକୁ ଆଉ ଆସିବୁନି। ମା ବାପା ତାଗିଦ କରି ବଡ଼ ଭାଇ ଚାହିଁଲେ କ'ଣ ନା ସେ ପିତୃତୁଲ୍ୟ ସୁରକ୍ଷା ଦେବ। କିନ୍ତୁ କାଳକ୍ରମେ ଯେତେବେଳେ ଭୋଗ ବିଳାସ ପ୍ରାଚୁର୍ଯ୍ୟ, ଟଙ୍କା ପଇସା, ଧନ ସମ୍ପତ୍ତିର ମୋହ ଲାଗିଯାଏ, ସେତେବେଳେ ଆଉ ସେ ସାନ ଭାଇ ଆଉ ବଡ଼ ଭାଇ ନାହିଁ, ତୁ ପାକିସ୍ତାନୀ, ମୁଁ ହେଉଛି ଚାଇନା, ଲାଗିଯିବ ଆସେ ଯୁଦ୍ଧ କି ନହେଲେ ଯାହା କିଛି। ଭାବନ୍ତୁ କ'ଣ କରାହେଉଛି। ଆପଣଙ୍କୁ କାଲି କହିଥିଲି, ପରଦିନ କହିଥିଲି, ପ୍ରଥମେ ସୂକ୍ଷ୍ମ ପରିଚିତ ସାମାଜିକ ଚଳଣି କ୍ଲିଅର ନ କଲେ ସମାଜରେ ଏ ବିଶୃଙ୍ଖଳିତ। ବଡ଼ ଭାଇ ହିସାବରେ କେବେ ବି ନିଜ ସ୍ୱାର୍ଥ ଦେଖନ୍ତୁନି। ଯେହେତୁ ଆଜି ସ୍ୱାର୍ଥ ଦେଖି ଟଙ୍କା ପଇସା କିଛି ଜମା କରିଦେବେ, ସାନ ଭାଇର ଭାଗ ଅଛି ବୋଲି ତାକୁ ଦେବେନି, ଲୁଚା ଛପା କରିଦେବେ। ନିଜର ସବୁ ସୁବିଧା ହେଲା ପରେ ପୁଅ ଝିଅ ବ୍ରତ ବିବାହ କରିଦେଇକି ଘର ଛାଡ଼ିକି ବିନେଇକି ଅନ୍ୟ ଆଡ଼େ ପଳେଇବେ। ସବୁ ପ୍ରକାର ନେଗ୍ଲେକ୍ଟ, ଯେଉଁ କାହା ବାପା ମାଆର ସେବା କରିବାକୁ ପଡ଼ିବ ବୋଲି ଦୂରରେ ଯାଇକି ରହିବେ। ଇଏ ଯେଉଁ ନେଗେଟିଭ୍ ସେନ୍ସରେ ଜାଣି ଶୁଣି କେତେ କଥା ହେଉଛି, ସମସ୍ତଙ୍କର ସୁବିଧା ଜାଣିକିରି ଯାଉନାହାନ୍ତି, କେତେ କେତେ ଅଜାଣି। ସମସ୍ତେ ଦେବତା ନୁହନ୍ତି କି ସମସ୍ତେ ରାକ୍ଷସ ନୁହନ୍ତି। ଏ ଭିତରେ ସମାଜ ଭିତରେ ଯିଏ ଯିଏ ଅଛନ୍ତି, ଏ ପ୍ରକାର କର୍ମ ମନ କରନ୍ତୁ ନାହିଁ। କାରଣ ଜନ୍ମ କରିଥିବା ବାପା କେତେ ଆଶା କରିଥିବ, ସାନ ଭାଇଟେ ବଡ଼ ଭାଇ ବୋଲି ପିଲାବେଳୁ ଧରି ବସିଥିବ। ତମେ ବିବାହ ଚୂଡ଼ା ନେଲା, ତମ ପୁଅଟି ଝିଅଟି ବିବାହ କରିଦେଇକି ତମ ଖଲିଟା ଚିକଣ କରିଦେବ, ତାପରେ ଗତଡ଼ ଦେବ, ତୋର ଭାଗ ନାହିଁ କିଛି। ଇଏ ସବୁ ସମାଜର ନିୟମ ନୁହଁ ଆଜ୍ଞା। ଇଏ ହେଉଛି ରାମାୟଣର ଶିକ୍ଷା। ଦେଖନ୍ତୁ, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ବନବାସକୁ ଯାଉଛନ୍ତି, କିନ୍ତୁ ବାଦ କରୁନାହାନ୍ତି ଭାଇ ସାଥିରେ କି ମା ସାଥିରେ କି କହିକି ନାଁ ଧରୁନାହାନ୍ତି। ଦେଖ, ତା ଯୋଗୁରୁ ମୋର ଏମିତି ହେଇଗଲା। ଆମେ ଏଥିରେ ଡିଆଁ ଆଉକୁ ଯାଇ ତଳେ ଗଡ଼ିକିରି କିଏ କେତେ ବକି ବକି ଗାଁଟା ଯାଇ କହି, ଦେଖ ମୋତେ କେମିତି ବୋହୁ କଲା, ଏମିତି ନନାକୁ ଧରି ଆମେ ଏମିତି ଗୋଟେ ହେଇକି ଯାଆନ୍ତେ। ସାମାଜିକ ମନୁଷ୍ୟ ଆମେ। କିନ୍ତୁ ଶିକ୍ଷା ଥିଲା ତାହା, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ତାଠୁ 100 ଗୁଣ ହେଉଛନ୍ତି ବିମାତା। ତେଣୁ ସେ କହୁଛନ୍ତି ଭଗବାନଙ୍କର କଥା। ଆସନ୍ତୁ ତାହେଲେ ଶ୍ରୀକ୍ଷେତ୍ର ଧାମରୁ ଶ୍ରବଣ କରିବା ପରମ ପବିତ୍ର ଭଗବାନଙ୍କର କଥା। ଆଜ୍ଞା, ଯେତେ କହିଲେ ମଧ୍ୟ ଆଜ୍ଞା ତାର ତ ଅନ୍ତ ନାହିଁ। ଯେହେତୁ ହରି ଅନନ୍ତ ହରି କଥା ଅନନ୍ତା କହଇ ଶୁନାଇବ। ହରି ଅନନ୍ତ ହରି କଥା ଅନନ୍ତା କହଇ ଶୁନାଇବ ହୁରି ବିଧି ସନ୍ଥା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ହନୁମାନ। ଉପଦେଶୁ ୟହୁ ଯେହି ତାତ ତୁମରେ ରାମ ସିୟ ସୁଖ ପାବହି, ପିତୁ ମାତୁ ପ୍ରିୟ ପରିବାର ପୁର ସୁଖ ସୁରତି ବନ ବିସରାବହି।
ତୁଳସୀ ପ୍ରଭୁ ଶିଖ ଦେଇ ଆୟସୁ ଦୀନ ପୁନି ଆଶିଷ ଦଇ। ରତି ହୋ ଅବିରଲ ଅମଲ ସିୟ ରଘୁବୀର ପଦ ନିତ ନିତ ନଇ। ଜୟ ରାମ ସୀତା ଜୟ ରାମ ସିୟା ଜୟ ରାମ ସୀତା ଜୟ ଜାନକୀ। ଜୟ ରାମ ସିୟା ଜୟ ରାମ ସୀତା ଜୟ ରାମ ସିୟା ଜୟ ଜାନକୀ। ସୁମିତ୍ରା କହୁଛନ୍ତି, ରେ ପୁତ୍ର, ମୋର ଉପଦେଶ ଏହି ଯେ ତୁ ବନରେ ଶ୍ରୀରାମ ଓ ସୀତାଙ୍କର ଏପରି ସେବା କରିବୁ ଯାହାଫଳରେ କି ସେମାନେ ସୁଖ ପାଇବେ ଏବଂ ପିତା ମାତା ପ୍ରିୟ ପରିବାର ତଥା ନଗରର ସବୁ ସୁଖକୁ ଭୁଲିଯିବେ। ଗୋସ୍ୱାମୀ ତୁଳସୀ ଦାସ ମହାରାଜ କହୁଛନ୍ତି, ମୋ ପ୍ରଭୁ ଲକ୍ଷ୍ମଣଙ୍କୁ ଏହିପରି ଶିକ୍ଷା ଦେଇ ମାତା ବନଗମନ ପାଇଁ ଆଜ୍ଞା ଦେଇଦେଲେ ଏବଂ ସୀତାରାମଙ୍କ ଚରଣରେ ନିତ୍ୟ ନୂତନ ପ୍ରଗାଢ଼ ନିର୍ମଳ ନିଷ୍କାମ ଓ ଅନନ୍ୟ ପ୍ରେମ ହେଉ ବୋଲି ଆଶୀର୍ବାଦ ଦେଇଦେଲେ, ଯୋଉଟାକ କି ଅବିରଳ ଭକ୍ତି। ସଂସାର ସବୁଠୁ ନିଷ୍କାମ ଭକ୍ତି, ନିଷ୍କାମ ପ୍ରେମ, ଅବିରଳ ଭକ୍ତି ବା ନିଷ୍କାମ ଏବଂ ଅନନ୍ୟ ପ୍ରେମ, ଯେଉଁଠି କାମନା ନଥିବ, ସଦା ସର୍ବଦା ମାଇଣ୍ଡଟା ଭଗବାନ ପାଖରେ ଥିବ। ଇଏ ହେଉଛି ନ ଅନ୍ୟ ଅନନ୍ୟ ତ ଯେଉଁଟା ଏଇଟା ଆଉ ସବୁବେଳେ ମନଟା ସେଥିରେ ଥିବ। ଯେମିତି ଆମେ ଫେସବୁକ୍ ଦେଖୁଛେ, ଟିକେ ସମୟ ମିଳିଲା କି ଫେସବୁକ୍ଟା ଟିକେ ଦେଲା କି ହ୍ୱାଟ୍ସଅପ୍, ଯେମିତି ଏବେ ଦେଖୁଛେ, ହେଉଛି ଅନନ୍ୟ ଫେସବୁକ୍, ଅନନ୍ୟ ଭଗବତ ଚିନ୍ତା ଗୋଟେ ଅଛି। ଭଗବାନ ଏଇଟା ଏକା ବଦଳେଇ ଦେଲେ ଭଗବାନ ଚିନ୍ତା ମଜିଯିବ। ସେଇଟା ଏଇଟାକୁ କାଟିକି ସେକେଣ୍ଡ ଯୋଡ଼ି ଦେବା କଥା। ରେଳ ଗାଡ଼ିରେ ଯେଉଁ ଡବା ଚେଞ୍ଜ କରାଯାଉଛି, ମାଇଣ୍ଡଟାକୁ ଆପଣ ଯୁଆଡ଼େ ନେବେ ଆଜ୍ଞା, ସେ ତା ହେବ ଆଜ୍ଞା। ବସିଥିବେ ଘରେ, ନାଇଁ ଟିକେ ଆଜି ବଜାର ଆଡ଼େ ଯିବା, ଆଉ ଟିକେ ଆଜି ଜନଗହଳି ଟିକେ ଦେଖି ଆସିବା, ଆଜି ସୋମବାର ଆସୁଛନ୍ତି ଲୋକ, କାଲିକି ପାଣି ବୁଡ଼ ପକାଇବା ପାଇଁ, ମହାଦେବ ଲିଙ୍ଗରେ ପାଣି ପକାଇବା ପାଇଁ ବା ରୁଦ୍ରାଭିଷେକ କରିବା ପାଇଁ ଟିକେ ବୁଲିବା ବୋଲେ ବାହାରି ନାଇଁ, ତାକୁ ଗହଳି କୁଆଡ଼େ ଯିବା, ତାକୁ ରହିବା, କାଲିକି ଯିବା। ସେମିତି ମନ ହେବ ମନୁଷ୍ୟାଣାଂ କାରଣ ବନ୍ଧ ମୁଖ୍ୟ। ତେଣୁ ସେ ମା ଗୋସ୍ୱାମୀ ତୁଳସୀ ଦାସଙ୍କୁ ବା ତାଙ୍କ ଭାଷାରେ ସେ କହୁଛନ୍ତି, ଅନନ୍ୟ ପ୍ରେମ ଭକ୍ତି ନିଷ୍କାମ ପ୍ରେମ ଜାଗ୍ରତ ହଉ ରାମଙ୍କ ଚରଣରେ। ମାତୁ ଚରଣ ଶିରୁ ନାଇ ଚଲେ ତୁରତ ଶଙ୍କିତ ହୃଦୟ, ବାଗୁଳ ବିଷମ ତୋରାଇ ମନହୁ ଭାଗ ମୃଗୁ ଭାଗ ବସ। ମାଙ୍କ ଚରଣରେ ପ୍ରଣାମ କରି ଏବଂ ସବୁ ହୋଇଯିବା ପରେ ବି କାଳେ କିଛି ବିଘ୍ନ ଘଟିଯିବ ବୋଲି ମନରେ ଭୟ ରଖି ଲକ୍ଷ୍ମଣ ସେଠାରୁ ଶୀଘ୍ର ପଳାଇଗଲେ। ତାଙ୍କୁ ଦେଖି ମନେ ହେଲା ସତେ ଯେପରି ହରିଣୀଟିଏ କୌଣସି ଏକ ବାଣୁଆ ଜାଲ ଛିଣ୍ଡାଇ ଦେଇ ଖସି ପଳାଇଗଲା। ଯେହେତୁ ଏ ଅଯୋଧ୍ୟାର ରାଜ ସୁଖ ଭଗବାନଙ୍କ ଶ୍ରୀଚରଣର ସେବାର ସୁଖଠୁ ଗୋଟିଏ ଗୁଣରେ ନ୍ୟୁନ। ଯିଏ ପ୍ରକୃତରେ ଭଗବାନଙ୍କ ସେବା, ଯିଏ ସେବାର ଯେଉଁ ଆନନ୍ଦ ଯିଏ ଜାଣିଛି ଆଜ୍ଞା, ତାକୁ ଏ ସଂସାର ସମସ୍ତ ଧନ ସମ୍ପତ୍ତି ଯେଉଁ କରେ ହୀରା ନୀଳା ମୋତି ମାଣିକ, ଚାହେ ଆଜ୍ଞା କୁବେର ପଦ ମିଳୁ, ଚାହେ ଇନ୍ଦ୍ର ପଦ ମିଳୁ, ବ୍ରହ୍ମ ପଦ ମିଳୁ, ତ ହେ ଏଟା କି ପଦରେ ଏଟା କେତେ? କାହିଁକି ନା ଭଗବତ ପ୍ରେମ ନିଷ୍କାମ ଭାବରେ ସେ ଯେ କହୁଛନ୍ତି କ'ଣ, ଯେତେବେଳେ ଲକ୍ଷ୍ମଣ ପଳେଇଲେ ଯେ ହରିଣୀଟାକୁ ଜାଲରେ ବାନ୍ଧା ହେଇଥିବ, କୌଣସି କାରଣ ଯେ ଛିଡ଼ିଗଲା ଜାଲଟା, ଆପଣ ଧାଇଁକି ଯେ କେତେ ସ୍ପିଡ଼ ହେଇଯିବ, ସେମିତି ଅନୁଜ ଲକ୍ଷ୍ମଣ ପଳେଇଲେ କାରେ ଅଟକେଇ ଦେବେ କି ମା କେଉଁ କାରଣରୁ। ଦେଖନ୍ତୁ, ଗୋଟେ ଏବେ କାର୍ଯ୍ୟ ସବୁ ସୋମବାରକୁ, ଏବେ ଆସନ୍ତାଟା ଲାଷ୍ଟ ସୋମବାର ହେବ, କାହାର ଅସୁସ୍ଥ ଥିବ, କାହାର କ'ଣ ପ୍ରୋବ୍ଲେମ୍ ଥିବ ବୋଲେ ସବୁ ନାଇଁ ନାଇଁ, ତାର ଆମର ସେ ମଇଁଷିର ଗୋଟେ ଡେଲିଭରି ଅଛି, ଆଉ ଟିକେ ସଂକଳ୍ପ ହେଇ ଦେଖ ନା, ପୂର୍ବରୁ ପ୍ରିଭିୟସ୍ ସୁରକ୍ଷା ନେବାଟା ନିଜକୁ, କାଳେ ଭବିଷ୍ୟତରେ ଅସୁବିଧା ହେବ। ତେଣୁ ସିଏ ବିଚାର କଲେ ଯେ ତରତର କି ସଂକଳ୍ପ କରିଦେଉ, ଯେ ମନରେ ଭାବିଦେଲେ କାଳେ ଯଦି ଅଛି, କାଳେ ଲାଗିଲା ମୋତେ ନିଶ୍ଚୟ ଡାଉଟ୍ ଶବ୍ଦ ଲାଗିଲା ମୋତେ ଅସୁବିଧା ହେଇପାରେ ନ ହେଇପାରେ। ତେଣୁ ଲକ୍ଷ୍ମଣ ସେଇ ଜାଗାରୁ ପଳେଇକି ଗଲେ ହେରି, ଯଦି ରହିବି ମନାଙ୍କୁ ହୁଏତ କରିଦେଇପାରିବେ। ଗଏ ଲଖନୁ ଜହ ଜାନକୀ ନାଥୁ, ଭେ ମନ ମୁଦିତ ପାଇ ପ୍ରିୟ ସାଥୁ। ବନ୍ଦି ରାମ ସିୟ ଚରଣ ସୁହାଏ, ଚଲେ ସଙ୍ଗ ନୃପ ମନ୍ଦିର ଆଏ। କହଇ ପରସ ପରପୁର ନର ନାରୀ, ବଲି ବନାଇ ବିଧି ବାତ ବିଗାରୀ। ତନ କୃଶ ମନ ଦୁଃଖ ବଦନ ମଲିନେ, ବିକଲ ମନ ହୁମା ଖି ମଧୁ ଛିନେ। କରମା ଜହି କରମି ଜହି ଶିରୁ ଧୁନି ପଛିତାହି, ଜନୁ ବିନୁ ପଙ୍ଖ ବି ହଗ କୁଲାହି। ଭଇ ବଡ଼ି ବୀର ଭୂପ ଦରବାର, ଭଇ ବଡ଼ି ବୀର ଭୂପ ଦରବାର, ବରନି ନ ଯାଇବି ସାଧୁ ଅପାରା।
ସଚିବ ଉଠାଇ ରାଉ ବୈଠାରେ, କହି ପ୍ରିୟ ବଚନ ରାମୁ ପଗୁଧାରେ। ସିୟ ସମେତ ଦଉ ତନୟ ନିହାରି, ବ୍ୟାକୁଳ ଭୟ ଭୂମି ପତି ଭାରି। ମଙ୍ଗଳ ଭବନ ଅମଙ୍ଗଳ ହାରି, ଉମା ସହିତ ଯେହୁ ଜପତ ପୁରାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ହନୁମାନ। ଅନୁଜ ଲକ୍ଷ୍ମଣ ମା ସୁମିତ୍ରାଙ୍କର ଯେତେବେଳେ ଅନୁମତି ପାଇଗଲେ, ଯେହେତୁ ତାଙ୍କ ମନ ତ ସେତେବେଳୁ ଶୁଣିଲାଠୁ ରାମ ବନବାସ ଯିବେ ମିନ୍ସ ମୁଁ ହେଲେ ଯିବି, ଇଏ ତା ଦୃଢ଼ ପ୍ରତିଜ୍ଞା ଥିଲା ଅନୁଜ ଲକ୍ଷ୍ମଣଙ୍କର। ଯେହେତୁ ସିଏ ହେଉଛନ୍ତି ସେବାର ପ୍ରତୀକ, ନିଷ୍କାମ ଭାବ ବଡ଼ ଠାକୁର ଉପରେ ବର୍ତ୍ତମାନ ଅଛନ୍ତି, ସେତେବେଳେ ସାନ ଠାକୁରରେ ଥିଲେ। ଯିବାକୁ ବାହାରିଛନ୍ତି ସାନ ବଡ଼ ଭାଇଙ୍କର ସେବା କରିବା ପାଇଁ। ଯେହେତୁ ଭଗବାନ ଜଗନ୍ନାଥ ରାମ ହେଇକି ବଡ଼ ହେଇଥିଲେ, ଯେହେତୁ ଆମେ କାହିଁକି ତମେ କାହିଁକି ଜଗନ୍ନାଥ ଏମିତି ହେଉଛନ୍ତି, ଯେହେତୁ ଆମର ବିକଳ୍ପ ଆମକୁ ଯେଉଁ ଜଗନ୍ନାଥ ବଡ଼ ଗୋଟେ ଯୁଗରେ ରାମ ବଳରାମ ବଡ଼ ସାନ ହେଲେ, ଆଉ ଗୋଟେ ଯୁଗରେ ଆଉ ଥରେ ବଡ଼ ସାନ ହେଇଗଲେ। କାରଣଟା କ'ଣ ଯଦି ପଚାରି ଭଣ୍ଟରେ ବାଉଳି ହେବ ପ୍ରକୃତ କାରଣ କ'ଣ? କାରଣ ଏଇଟା ଯେ ବଡ଼ ଠାକୁର ଜଗନ୍ନାଥଙ୍କ ଭିତରେ କିଛି ଫରକ ନାହିଁ ବୋଲି ହିଁ ପ୍ରମାଣ କରାହେଉଛି ଶାସ୍ତ୍ର। ଏଇ ପ୍ରକାର ଭଗବାନଙ୍କର ଅବତାର ହେଇଛି। ଯେହେତୁ ଆମେ ଯେଉଁ ଜାଣିବା ପାଇଁ କହିଲେ ରାମ ତ ଅଛନ୍ତି, ନାଇଁ ନାଇଁ ଥାଉ ଏ ଜଗନ୍ନାଥ ଆଉ ଧନ ନା ରାମ ଆଡ଼େ ପଳା, ଏମିତି ନାହିଁ। ରାମ ଜୋଇ ରାମ ସୋଇ ଜଗଦୀଶା, ଯିଏ ରାମ ଯିଏ କୃଷ୍ଣ ଯିଏ ବଳରାମ ସିଏ ସମସ୍ତେ। ତେଣୁ ଲକ୍ଷ୍ମଣ ଯାଇ ଶ୍ରୀରାମଙ୍କ ନିକଟରେ ପହଞ୍ଚିଗଲେ ଏବଂ ପ୍ରିୟ ଭାଇଙ୍କର ସଙ୍ଗ ପାଇ ଅତ୍ୟନ୍ତ ଆନନ୍ଦିତ ହୋଇଗଲେ। ତାପରେ ରାମ ସୀତାଙ୍କର ସୁନ୍ଦର ଚରଣ ବନ୍ଦନା କରି ସେ ଦୁହିଁଙ୍କ ସହିତ ସେ ରାଜଭବନକୁ ଗଲେ। କେଉଁଠିକି ନା ଯେଉଁଠି ଦଶରଥ ମହାରାଜ ଅଛନ୍ତି ଶୟନ ଅବସ୍ଥାରେ ବା ମର୍ମାହତ ହେଇଗଲେଣି। ଆଉ ଅଳ୍ପ ସମୟ ତାଙ୍କ ଯେଉଁ ଯେତେବେଳେ ଏ ବଡ଼ ଏଡ଼େ ବଡ଼ ଦୁର୍ଘଟଣାଟି ଘଟିଗଲା ଶୁଣିଲା ପରେ ଯିଏ ବି ଯଦି ଭଲ ପାଉଥିବା ଲୋକ ଜଣେ କାଠ ପଥର ହେଇଯିବ ଆଜ୍ଞା, ତାର କ'ଣ ପୁଅ ମରୁକୁ ଝିଅ ମରୁ କିଏ ଘଇତା ମଲେ ତାର ଖାତିର ତା ହୃଦୟ ଆଇ କେତେ ଲୋକ ମରୁଛନ୍ତି ନା, ଏଇଟା ନୂଆ କଥାରେ କ'ଣ, ଆଏ ଆଜି ନହେଲେ କାଲି ମରିଥାନ୍ତା ବୋଲେ ତାକୁ କି ଉପାୟ ଅଛି। କିନ୍ତୁ ଆଉ ଜଣେ ଯଦି ଶୁଣି ଶୁଣି ବାଡ଼ି ପିଟି ତାଟକା ହେଇକି କେତେ ମରିଯାଉଛନ୍ତି ପୁତ୍ର ସ୍ନେହରେ ସ୍ୱାମୀ ସ୍ନେହରେ ଭଲ ପାଇବାରେ। ତେଣୁ ଦଶରଥ ମହାରାଜ ସେ ସ୍ନେହଟା ଥିଲା, ଆନ୍ତରିକତା ଥିଲା ଭଗବାନ ରାମଙ୍କ ପ୍ରତି ବିଶେଷ ଭାବେ। ରାମଙ୍କୁ ଯେତେବେଳେ ଦୂରେଇ ହେଇଯାଉଛି ହୃଦୟଟା ତାଙ୍କର ଏପଟ ସେପଟ ହେଇଯାଇଥିବ, ସେ ଜାଗାରେ ଯାଇ ପହଞ୍ଚି ଗଲେ। ନଗରର ନରନାରୀମାନେ ନିଜ ନିଜ ମଧ୍ୟରେ କୁହାକୁହି ହେଉଥାନ୍ତି। ସବୁ ଠିକ୍ଠାକ୍ ହୋଇଯାଇଥିବା କାର୍ଯ୍ୟଟିକୁ ବିଧାତା ବିଗାଡ଼ି ଦେଲା। ସେମାନଙ୍କ ଶରୀର ଦୁର୍ବଳ, ମନ ଦୁଃଖ, ମୁଖ ବିରସ ହୋଇଯାଇଥାଏ। କେହି ଫେଣାରୁ ମହୁ ନେଇଗଲେ ମହୁମାଛିରେ ଯେପରି ବ୍ୟାକୁଳ ହୁଅନ୍ତି, ସେମାନେ ସେହିପରି ବ୍ୟାକୁଳ ହେଉଥାନ୍ତି। ଦେଖନ୍ତୁ, ଗାଁରେ କେଉଁ ଯଦି ସୁଇସାଇଡ଼୍ କରି ମରିଯାଇଥିବ କି ନହେଲେ କାହାକୁ ବାଡ଼େଇକିରି ପକେଇ ମରଟା ସବୁଟା ପଡ଼ିଥିବ ବୋଲେ ସେଇଠି ପୋଲିସ ଆସି ଅଛନ୍ତି, ସେ ପାଖକୁ କି କଲେ, ଆଇ ତମର କ'ଣ, ତମେ କୁଆଡ଼େ ଅଛି, କ'ଣ ତମ ନା, କ'ଣ କାମ, ଏମିତି କହିଦେବ। କାଲି ସବୁ ଦୂରେ ଦୂରେ ସବୁ ରହିଥିବେ, ସବୁ ବୁଟୁ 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 ହେଇକି ଇଏ ଟିକେ ହେରି ଦିଅ, କ'ଣ ହେଇଛି ନାନୀ, ସେ ଗୋଟେ କ'ଣ, ଏମିତି ସବୁ ଏଇଟା ଜେନେରାଲି କଥା ଯାହାଟା ସେ ସମୟରେ ସେଠି ଚାଲିଥିଲା। ସମସ୍ତେ ଆପଣା ଆପଣା କଥା ହେଉଛନ୍ତି କ'ଣ ଯେ ସବୁ ଠିକ୍ଠାକ୍ ହେଲା, ବରଯାତ୍ରୀ ଆସିଲା ବେଳକୁ ବାଟରେ ଗାଡ଼ି ଆକ୍ସିଡେଣ୍ଟ ମଲେ କିଏ, ଯେମିତି ଗୋଟେ ଘଟଣା ଆଜିକାଲି ଘଟୁନି, ସେ ସମୟରେ ସବୁ ଠିକ୍ଠାକ୍ ହେଇଥିଲା, ବିଧାତା ବିଗାଡ଼ି ଦେଲା ବୋଲି ବିଚାର କଲି। ଯେ କେମିତି ଦୁଃଖିତ ହେଲେ ନା, ମହୁ ଫେଣାରୁ ମହୁ ନେଇଗଲା ପରେ ମହୁମାଛିର ଅବସ୍ଥା ଯାହା, ଆମେ ତ ମହୁମାଛି ନାହିଁ କି ଆମେ ତ କେବେ କାହାର ଦୁଃଖ ଦୂର ଜାଣିବାର ନାହିଁ। କାରଣ ଆମେ ଯଦି ଆମ ପଇସା କିଏ ବାକି ଅଛି ବୋଲେ ବାପା କଳେ ବଳେ କହୁଛନ୍ତି ତୁ ଦେଇ ପକା, ଆଉ ଆମର ଯିଏ ବାକି ଅଛି ବୋଲେ ସିଏ ବୋଲେ ଦେଖିବା ମୋତେ ଦେଇଥିଲୁ କି ଆମେ ଯାହାକୁ ଦେଇଛୁ ତୁ ତାକୁ ମାଗେ, ଦେଖିବା ଚିନ୍ତା କରିବି ବୁଝିବି ବୋଲେ ମାଗୁଆ କଥା। ବଳ ନାହିଁ ବୋଲି ଯେଉଁ ଉତ୍ତରଟା ୟାର ଯାହା ବଳ ଅଛି, ଜଣେ ଟଙ୍କା ନେଲେ ଦଉନି, କମ୍ ପାଇଁ ଦଉନି, ବା ଜଣେ ଘର ଭଡ଼ା ନେଲା ଦଉନି ବୋଲେ ତାର ପଇସା ଦଉନି କି ଜିନିଷ ନେଲେ ବନ୍ଧା ପକେଇ ଦଉନି, କାରଣ କ'ଣ? ତାର ସେ ଭାବିଲା ଯେ ବାମୁଣଠୁ କି ଏ ଲୋକଠୁ ମୁଁ ବଳ ବଳୁଆ, ଆଉ କିଏ ମୋତେ ପାରିବନି, ମୁଁ ଆଗକୁ ଡରିବି। ତାଠୁ ଯଦି ବଳବାନ ସିଏ ହେଇଥିବ, ନାଇଁ ଏ ଆଜ୍ଞା ଆପଣ କହି ନିଅ ନିଅ, ତମେ କହୁ କହୁ ମାନେ ବଡ଼ ଭୁଲ 100 ଥର ଦଣ୍ଡ ପାପଡ଼ି ଯାତା ଆଜ୍ଞା। ଫରକ ହେଉଛି ଏତିକ, ଯେହେତୁ ଯେଉଁ ଆସୁରିକ ପ୍ରକୃତି ବା ତାମସିକ ଲୋକକୁ ଯେତିକି ଲୋକ ଖାତିରି କରନ୍ତି, ସାତ୍ୱିକ ଲୋକ ସେତିକି ସମସ୍ତେ ଖାତିରି ପ୍ରାୟ କରନ୍ତି ନାହିଁ। ତେଣୁ ସମସ୍ତେ ଦୁଃଖିତ ହୋଇছে, ସେମାନେ ସାତ୍ୱିକ ପ୍ରଧାନ ଲୋକ, ନହେଲେ ଯଦି ତାମସିକ ଗୁଣ, ହଁ ଭଲ ହେଲା ବନବାସ ଯାଉ କୋଉଠି ଯାଉ କ'ଣ କରିବ, ଗଣ୍ଡେ ପିଲା ତ ଘର ଭିତରେ ଲଡ଼ ଲଡ଼ ହେଉଛନ୍ତି, ଆଉ ଗୋଟେ ପଳେଇ ଆଉ ତିନି ଜଣ ନାହାନ୍ତି, ଏମିତି ଏମିତି ତାମସିକ ଲୋକ। କିନ୍ତୁ ସାତ୍ୱିକ ପ୍ରଧାନ ଲୋକ ଭଲ ମନ୍ଦ ଜାଣୁଛନ୍ତି, ରାମଙ୍କର ଗୁଣ ବ୍ୟବହାର ଭଗବାନଙ୍କର ସୁନ୍ଦର ବ୍ୟବହାର ଅନୁପ୍ରାଣିତ, ତେଣୁ ସମସ୍ତେ ବ୍ୟାକୁଳ ହେଉଥାନ୍ତି। ଡେଣା ହରାଇ ଦେଇ ପକ୍ଷୀମାନେ ଛଟପଟ ହେବା ପରି ସମସ୍ତେ ହାତ ମକଚି ମୁଣ୍ଡ ପିଟି ହାୟ ହାୟ ହେଉଥାନ୍ତି।
ଯେହେତୁ ରାମଚନ୍ଦ୍ର ଭଗବାନ ବନବାସ ଯିବା ପାଇଁ ସମ୍ପୂର୍ଣ୍ଣ ନିଷ୍ପତ୍ତି ହେଇକି, ଯେମିତି ନାଟକ ଥିଏଟରରେ ଦେଖୁଛେ, ତାଙ୍କୁ ବାଜା ଫାଜା ଗଲେ ସେ ଚାଲି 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 ଯାଉଛନ୍ତି ବନବାସ। ଆମେ ତ ପ୍ରତ୍ୟକ୍ଷରେ ଦେଖିନି କି ସେ ସୌଭାଗ୍ୟ ଆମେ ତୁଳସୀ ଦାସ ନେଇକି ବାଲ୍ମୀକି ନେଇ ଆମ ଆଖି ଆଗରେ ସବୁ ପ୍ରଚ୍ଛଦ ପଟ ସବୁ ଦୁଶିଯିବ। ଆମେ ଭାବିବା କଥା କେମିତି ଯାଉଛନ୍ତି ମନେ ମନେ। ହେଲେ ସେ ଯେତେବେଳେ ସମସ୍ତେ ଯେତେବେଳେ ବାହାରିକି ଯିବା ଗଲେ, ସମସ୍ତେ ଯେତେ ଯଦି ଡେଣା ହରାଇଥିଲେ, ଗୋଟେ ପକ୍ଷୀର ବଳ ହେଉଛି ଆଜ୍ଞା ତା ଡେଣା, ମାଛର ବଳ ହେଉଛି ଆଜ୍ଞା ଲାଙ୍ଗୁଡ଼, ଗାଈର ବଳ ହେଉଛି ଶିଙ୍ଗ ଆଉ ଲାଙ୍ଗୁଡ଼ ଦୁଇଟା, ମାଛର ବଳ ହେଉଛି ଆଜ୍ଞା ପ୍ରକୃତରେ ଯେଉଁ ଗାଲିସି ଦୁଇଟା ଆଉ ବାକି ଲାଞ୍ଜଟା, ତା ମାଧ୍ୟମରେ ଯେଉଁ ଯେତିକି ପଛା ହେଉଛି ତା ବଳରେ ସିଏ ଯାଉଛି। ସେମିତି ପକ୍ଷୀର ଡେଣା ଯାକ ଯଦି ଆପଣ କାଟିଦେବେ, ତା ପକ୍ଷ ଫେଡ଼ା କାଟିଦେବେ ବୋଲେ ସିଏ ଡେଣା ହେଇ ପଳେଇବା, କ'ଣ ଉଠି ପାରିବ ତ? ବିଲେଇ ଆସି ମାରିଦେବ କି ଖାଇଦେବ କେଉଁଠି, ତା ଜୀବନ ବଳ। ଏମାନେ ସେମିତି ଡେଣା ହରା ପକ୍ଷୀ ପିରି ମୁଣ୍ଡ ପିଟି ପିଟି ହାୟ ହାୟ ଦୁଃଖିତ ହେଉଛନ୍ତି। କାହିଁକିନା ପ୍ରଜାମାନେ ବହୁତ ଭଲ ପାଉଥିଲେ ରାମଚନ୍ଦ୍ର। କାହିଁକି ଭଗବାନଙ୍କୁ କିଏ ଭଲ ପାଇବନି ଆଜ୍ଞା କହିଲେ? ଆମର ଲୋକ ଗୋଟେ ହିରୋଟେ ହିରୋଇନଟେ ଦେଖିଲେ ତାଙ୍କୁ ଯେଉଁ ସ୍ୱର୍ଗ ହେଉଛି, କିଏ ଆଜି ମୁଁ ଆଗେ ଦେଖିବା, ଆଜି ଜୟପ୍ରଦା ଆସିଛନ୍ତି ବୋଲେ ଗଦା ଗଦା ଲୋକ, ଆଜି ହେମା ମାଲିନୀକି ଆସିଛନ୍ତି, ଜୁହି ଚାୱଲା ଆସିଥିଲେ ସିଂହଦ୍ୱାର ବୋଲେ ଆଜ୍ଞା ଛତ ନ ଆସିବା ଲୋକ ଫଟୋ ପାଖକୁ କେମିତି ପଳେଇ ଆସିଛି, ଯେଉଁ ଗଦା ହେଇଯାଉଛନ୍ତି ଦେଖନ୍ତୁ, ଏମିତି ହେଉଛି। ସେମିତି ଆଉ ଭଗବାନ ଯିଏ ଦେଖିଛନ୍ତି, କାହିଁକି ତାଙ୍କ ପ୍ରକାର ନ ସହି ପୁରା ବ୍ୟାକୁଳତା ହେବ। ରାଜଦ୍ୱାରରେ ଭୀଷଣ ଭିଡ଼ ଲାଗିଥାଏ। ସେଇ ଅପାର ବିଷାଦ ବିଷୟରେ ବର୍ଣ୍ଣନା କରାଯାଇ ନପାରେ। ସେ ସମୟରେ ଯେଉଁ ପ୍ରକାର ବିଷାଦ, ଯେଉଁ ପ୍ରକାର ଦୁଃଖ ପରିବାର ଘଟିଥିଲା, ଯେମିତି କହିଲି ଆପଣଙ୍କୁ ଉଦାହରଣ ଦେଲି, ସୁଇସାଇଡ଼ ହେଉ କି ଯୁବକ ମାନେ ଭେଣ୍ଡିଆ ପିଲାଟୁ କି ବାଡ଼େଇକି ମାରିଦେଇଛି ବିନା କାରଣ, ଭଲ ଲୋକଟାକୁ ହତ୍ୟା କରାଯାଇଛି, ପୋଲିସ ଆସିଛି, ତନାଘନା ଚାଲିଛି, କିନ୍ତୁ ଦେଖିକି ରହୁଛି ତାଟକା ହେଇକି ଛାନିଆ ହେଇକି ଏମିତି କେମିତି ହେଇଗଲା ବୋଲି। ସେମିତି ଏ ପ୍ରକାର ଘଟଣା ଘଟିଛି। ଶ୍ରୀରାମ ଆସିଛନ୍ତି, ଏହି ପ୍ରିୟ ବଚନ କହି ମନ୍ତ୍ରୀ ମହାଶୟ ରାଜାଙ୍କୁ ଉଠାଇ ବସାଇଲେ। ଯେତେବେଳେ ମନ୍ତ୍ରୀ ଯାଇ ପହଞ୍ଚିଲେ, ଦଶରଥ ମହାରାଜ ଉଠେଇଲେ ବୋଲେ ସେଠି ଶ୍ରୀରାମ ଆସିଛନ୍ତି, ଏତିକି କହି ତାଙ୍କ ଧରି ଉଠେଇଲେ। ସୀତାଙ୍କ ସହିତ ଦୁଇ ପୁତ୍ର ବନକୁ ଯିବା ପାଇଁ ପ୍ରସ୍ତୁତ ହୋଇଛନ୍ତି ଦେଖି ରାଜା ଅତ୍ୟନ୍ତ ବ୍ୟାକୁଳ ହୋଇଗଲେ। ଯେ ରାମଚନ୍ଦ୍ର ବି ଯାଇଛନ୍ତି, ଘରକୁ ଗଲେ, ତାଙ୍କ ସେ ସବୁ କହିକି ଯାହା କହିଲେ ଦଶରଥ ମହାରାଜ ଶୁଣିଛନ୍ତି, କିନ୍ତୁ ଏମାନେ ଯାଇକି ଏକାଥରେ ପୁରା ପ୍ରିପେୟାର ହେଇକି ପଳେଇ ଆସିବେ, ଆଉ ଘରେ ନାଇଁ ଦ୍ୱନ୍ଦ୍ୱ ନାଇଁ ନାଇଁ ଥାଉ କହିଛନ୍ତି କହିଥାନ୍ତି। ଦଶରଥ ନରକକୁ ଗଲେ ଯେମିତି କେତେ ଲୋକ ନରକକୁ ଯାଉଥିଲେ, ଆଗେ କହିଲେ ମୁଁ କେଣେ ବନକୁ ଆଜି ଯିବି, ଏମିତି କାହାଣୀ କ'ଣ କ'ଣ ହେଇକି ବନ୍ଦ ହେଇଯାଇଥିବ ପରା ପ୍ରୋଗ୍ରାମଟା ବୋଲା ବେଳକୁ ମା ପାଖରେ ସବୁ ବନବାସକୁ ପ୍ରସ୍ତୁତ ହେଇକି ତିନି ଜଣ ଯାକ ଯେତେବେଳେ ଆସି ଆଗରେ ଦଶରଥ ମହାରାଜାରେ ଛିଡ଼ା ହେଇ ପଡ଼ିଲେ, ସିଏ ବ୍ୟାକୁଳିତ ହେଇଗଲେ। ଯେହେତୁ ସେ ପ୍ରକାର ସେ ଜାଗାରେ ତାଙ୍କର ଯେଉଁ ରୂପର ବା ବେଶଭୂଷା କରି ବନକୁ ଯିବାର ଯେଉଁ ପ୍ରକାର କାର୍ଯ୍ୟକ୍ରମ ହେଇଗଲା ବା ସେ ଯାହା ନିର୍ଦ୍ଧାରିତ କରାଗଲା, ସେଥିରେ ପଇସା ଟେକର ମଧ୍ୟ ସହମତି ନଥିଲା ଦଶରଥ ମହାରାଜାଙ୍କର। ମ୍ରିୟମାଣ ହେଇଗଲେ, ଅତ୍ୟନ୍ତ ଦୁଃଖିତ ହୋଇଗଲେ। ସିୟ ସହିତ ସୁତ ସୁଭଗ ଦଉ ଦେଖି ଦେଖି ଅକୁଲାଇ, ଦେଖି ଦେଖି ଅକୁଲାଇ, ବାରହି ବାର ସନେହ ବସ ରାଉଲେଇ ଉରଲାଇ, ରାଉଲେଇ ଉରଲାଇ। ଜୟ ରାମ ସିଆ ଜୟ ରାମ ସୀତା ଜୟ ରାମ ସିଆ ଜୟ ଜାନକୀ। ଆମର ଘରେ ଆଜ୍ଞା ନାତିଟେ ଅଛି କି ନାତୁଣୀଟେ ଅଛି କି ଛୋଟ ପିଲାଟେ ଅଛି, ଅଜା ଘରକୁ ପଳେଇଲା ସେ କେତେ ଦିନ ପାଇଁ, ବାପ ଘରକୁ ପଳେଇଲା କେତେ ଦିନ ପାଇଁ, ଆମ ଘର ଅଛି, ଆମକୁ ଯେଉଁ ଛଟପଟ ଲାଗୁଛି ଗଲା ପରେ ମନଟା ଖୁଚୁ ଖୁଚୁ ଲାଗୁଛି, ନାଇଁ ରାନ୍ଧିବାକୁ ଇଚ୍ଛା ହେଉନି, ବାଢ଼ିବାକୁ ଇଚ୍ଛା ହେଉନି, ସେଇଠି ମରି ମରି ଏମିତି ଆମେ ହେଉଛେ ନା ନାଇଁ କହିଲେ? ଜେନେରାଲି ଆମ ହୃଦୟ ଡାକୁଛି ନା ନାହିଁ? ଆମ ପ୍ରତ୍ୟେକ ପରିବାର, ଯେହେତୁ ଆମେ ଗୋଟେ ମନୁଷ୍ୟ, ମାନେ ଯେ ସୋସିଆଲ ଆନିମାଲ ବା ଯେମିତି ଗାଈ ବାଘ ଯେତେ ପଶୁପକ୍ଷୀ ତାଙ୍କ ପିଲାମାନଙ୍କୁ ସୁରକ୍ଷା ଦେଉଛନ୍ତି, ଆମେ ସେୟା କରୁଛେ ନା? କିଏ ଗୋଟେ କୂଅ ବନ୍ଧୁ ଡେଇଁ ପଡ଼ିଲା, ପକେଇଦେଲା କି ବିଷ ଦେଇଦେଲା, ସେଗୁଡ଼ା ଛାଡ଼ନ୍ତୁ ଆଜ୍ଞା, ସେଗୁଡ଼ା ନାସ୍ତିକ ପ୍ରକୃତିର ଲୋକ, ତାଙ୍କୁ କହିବାର କ'ଣ ଅଛି? କିଏ କାଲି ବି ଟିଭିରେ ଗୋଟେ ନ୍ୟୁଜ୍ ଦେଖେଇଥିଲା, ଗୋଟେ ତିନି ମା ଟିକେ ମାଇଗଣା ତାର ପଳେଇଲା ଆଜ୍ଞା, 3 ବର୍ଷର ପୁଅଟାକୁ ବେକରେ ଲଗେଇଲା, ନିଜ ବେକରେ ଲଗେଇ ଦୌଡ଼ି ଦେଇଗଲା ବୋଲି ଟିଭି ନ୍ୟୁଜ୍ରେ ବାହାରିଥିଲା। ଜଣେ ମୋତେ କହୁଥିଲା, ମୁଁ ଦେଖିନି, କିନ୍ତୁ ଏ ଯେଉଁ ଦୁର୍ବୁଦ୍ଧି ଗୋଟେ କ'ଣ ବି ଆଜ୍ଞା, କିଏ ମାଇକିନା ପଳାଇ ନିଜେ ସୁଇସାଇଡ଼ ପିଲାଟାକୁ ହତ୍ୟା କରିବାର କି କାରଣ ଅଛି ଆଜ୍ଞା? କାହିଁକିନା କ୍ରୋଧ ପରମ ଚଣ୍ଡାଳ, ପୂର୍ବାର୍ଜିତ ସେ ପୁରା ସମ୍ପର୍କ ଥାଏ। ତେଣୁ ଏ ଯେଉଁ ଜାଗାରେ ଦଶରଥ ମହାରାଜ ଦେଖିଦେଲେ ସୀତାଙ୍କ ଯେଉଁ ପୁଅ ଦୁଇଟାକୁ ଯେଉଁ ପୁରା ଦେଖିଲେ, ହତବାକ ହୋଇଗଲେ, ମ୍ରିୟମାଣ ହୋଇଗଲେ। ଏବଂ ସୀତାଙ୍କ ସହିତ ସୁନ୍ଦର ଗୁଣ ସମ୍ପନ୍ନ ପୁତ୍ର ଦ୍ୱୟଙ୍କୁ ଦେଖି ମହାରାଜ ଦଶରଥ ଅତ୍ୟନ୍ତ ବ୍ୟାକୁଳ ହୋଇ ସ୍ନେହବଶତଃ ଦୁହିଁଙ୍କୁ ବାରମ୍ବାର ହୃଦୟ ଜାବୁଡ଼ି ଧରିଥାନ୍ତି। ଯେହେତୁ ତାଙ୍କ ପାଖରେ ଉପାୟ କିଛି ନାହିଁ, ସମ୍ପୂର୍ଣ୍ଣ ପକ୍ଷୀ ଯେଉଁ ଡେଣା ହରା ପକ୍ଷୀଠୁ ବଳକା ହେଇଛନ୍ତି, ପଡ଼ିଯାଇଛନ୍ତି। ସିଂହ ଯଦି ମାଡ଼ି ବସିଥିବ ଗୋଟେ ମନୁଷ୍ୟକୁ, ତା ଅବସ୍ଥା ଯାହା, ତାଠୁ ବଳକା ହେଇଯାଇଛି ଦଶରଥ ମହାରାଜ। କେବଳ ତାକୁ କହି ପାଟି ବାକ୍ ଶକ୍ତି ମଧ୍ୟ କାମ କରୁନି, ଆଖିରୁ ଧାର ଧାର ଲୁହ, ରାତି ସାରା କାନ୍ଦିକି ବସିଛନ୍ତି। ଏ ଯେଉଁ କେସ୍ ହେଲା, ଯିଏ ବି ଆମ ଘରେ ଏମିତି କେସ୍ଟେ ସ୍ୱାମୀ ସ୍ତ୍ରୀ ଭିତରେ ହେବ, ଆମେ କ'ଣ ରାତି ଆନନ୍ଦରେ ହେଇ ହେଇକି ଟିଭି ଦେଖିବା, ମୋବାଇଲ ଦେଖିବା କି ଆମେ ସେ ଆଜ୍ଞା ଆମର ସମ୍ପୂର୍ଣ୍ଣ ପାରିବାରିକ କଥା ତ ଆଜ୍ଞା ଏପଟ ସେପଟ କିଛି ନାହିଁ। ତେଣୁ ଜାଣନ୍ତୁ, ପରିବାରରେ ଯିଏ ବି ଜଣେ ଦୁଃଖର କାରଣ ହେଲେ, ଅନ୍ୟ ଜଣେ ଦୁଃଖୀ ହେଲେ ନିଜେ ବି ସେ ଦୁଃଖରେ ଦୁଃଖୀ ହେବ ପଡ଼େ। ସେ କୁହନ୍ତି, ମୁଁ କହି ତା ମରୁ ପଛେ ସଉତୁଣୀ ରାଣ୍ଡ ହଉ। ଏ ବିଚାରଟା ହେଉଛି କୈକେୟୀ ମାଆଙ୍କର। କିନ୍ତୁ ଏମିତି କେବେ କୌଣସି ମା ଭଉଣୀମାନେ ବିଚାର କେବେ ନେବେନି, ଭୁଲ ବିଚାର ହେଇଥିଲା। ସକଇ ନ ବୋଲିବି କଲ ନର ନାହୁ, ଶୋକ ଜନିତ ଉର ଦାରୁଣ ଦାହୁ। ନାଇ ଶିଶୁ ପଦ ଅତି ଅନୁରାଗା, ଉଠି ରଘୁବୀର ବିଦା ତବ ମାଗା। ରାଜା ଦଶରଥ ମହାରାଜ ବ୍ୟାକୁଳ ହେଉଥାନ୍ତି, କିଛି କହିପାରୁନଥାନ୍ତି, ହୃଦୟରେ ଶୋକ ଜନିତ ଭୟଙ୍କର ସନ୍ତାପ। ଏହି ସମୟରେ ରଘୁବୀର ଶ୍ରୀରାମ ଅତ୍ୟନ୍ତ ଭକ୍ତିର ସହିତ ପିତାଙ୍କ ଚରଣରେ ପ୍ରଣାମ କରି ବିଦାୟ ମାଗିଦେଲେ। ଦେଖନ୍ତୁ, ମନୁଷ୍ୟ କେତେ କଷ୍ଟ ଧୈର୍ଯ୍ୟ ହେଇ ହରେଇଥିବେ ଆଜ୍ଞା ଦଶରଥ ମହାରାଜ। ତେଣୁ କଥାରେ କହନ୍ତି ଆଜ୍ଞା, ଯଦି ବାପା ହେବାକୁ ଅଛି ତ ଯଦି ପୁଅକୁ ରାମଚନ୍ଦ୍ର ପରି ଦେଖିବାକୁ ଅଛି, ନିଜେ ବାପା ଦଶରଥ ହେଇଯାଆନ୍ତୁ। ନିଜେ ଯଦି ଦଶରଥ ହେବେ, ଆପଣଙ୍କ ପୁଅ ନିଶ୍ଚିନ୍ତ ଡେଫିନେଟଲି ରାମଚନ୍ଦ୍ର ହେଇଯିବ। ଆଉ ଚାବିଟା ଅଣ୍ଟାରୁ କାଢ଼ିବନି ତାକୁ ଦୁଃଖ ହେଲେ ଗୋଟେ ଗଲେ ଆଉ ତିନିଟା ଅଛନ୍ତି କି ପୁଅରେ ତେଜିଆ ପତ୍ର, ବେଲପତ୍ର ସବୁ କରିଦେଉଛନ୍ତି ଗୁଡ଼ା କି ଦଶରଥ ହେବେ ଆଜ୍ଞା, ଆମେ କି ରାମଚନ୍ଦ୍ର କେମିତି ସହଜରେ ହବା ଆଜ୍ଞା କହିଲେ। ସେ ଏତେ ଭଲ ପାଉଥିଲେ, ଯେତେବେଳେ ସେ ଦେଖିଦେଲେ, ସେ ଯେ ପ୍ରଣାମ କରିଦେଲେ, ଅନୁମତି ମାଗିଦେଲେ ଦଶରଥ ମହାରାଜଙ୍କୁ, ତାଙ୍କର ପୁଣି ସେ ଅବସ୍ଥାରେ କ'ଣ ହେଇଥିଲା? ପିତୁ ଅଶିଷ ୟସୁ ମୋହି ଦୀଜଇ, ହରସ ସମୟ ବିଷ ମଉକତ କି ଜଇ। ତାତ କିଏ ପ୍ରିୟ ପ୍ରେମ ପ୍ରମାଦୁ, ଯସୁ ଜଗ ଯାଇ ହୋଇ ଅପବାଦୁ। ସୁନି ସ୍ନେହ ବସ ଉଠି ନର ନା, ବୈଠାରେ ରଘୁପତି ଗହିବା। ସୁନହୁ ତାତ ତୁମ କହୁ ମୁନି କଇ, ରାମ ଚରାଚର ନାୟକ ହୋଇ। ଶୁଭରୁ ଅଶୁଭ କରମ ଅନୁହାରି, ଇସୁ ଦେଇ ଫଲୁ ହୃଦୟ ବିଚାରୀ। କରଇ ଯୋ କରମ ଫଲ, କରଇ ଯୋ କରମ ପାଓ ଫଲ ସୋଇ। ନିଗମ ନୀତି ଅସି କହ ସବୁ କୋଇ। ମଙ୍ଗଲ ଭବନ ଅମଙ୍ଗଲ ହାରି, ଉମା ସହିତ ଯେହୁ ଜପତ ପୁରାରୀ। ରଘୁକୁଲ ରୀତି ସଦା ଚଲିଆଇ, ପ୍ରାଣ ଯାଏ ବରୁ ବଚନ ନ ଯାଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ହନୁମାନ। ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଯେଉଁ ଜନ୍ମ ହେଇଛନ୍ତି, ସୂର୍ଯ୍ୟବଂଶର ନୀତି ହେଉଛି ଏକଥା, ପ୍ରାଣ ଯାଏ ବଚନ ନ ଯାଇ। କାହାକୁ ବଚନ ଦେଇଦେଲେ ବି ଆପଣ ସେ ପାଳନ କରିବା ପାଇଁ ବାଧ୍ୟ, ନହେଲେ ନର୍କ ଗତି ହେଇଯାଏ। ଆମେ ସୁଖ ରୂପରେ ହଁ କହିଦେଲେ କ'ଣ ବ୍ରାହ୍ମଣ କହିଦେଇଛି ବୋଲି ନଦେଲେ କ'ଣ ରାମ୍ପି ପକେଇବ କି ପିଟି ଦେବ କି ଖାଇଦେବ କି କ'ଣ କରିଦେବ? ଏ ଯେଉଁ ଗଞ୍ଜାମ ଲାଙ୍ଗୁଏଜ ଯାହା ମୁଁ ତାହା କହିଲି। କିଛି ଏଥିରେ ମାତ୍ର ଏମିତି ଗୋଟେ ସମୟ ଆସିବ ଆଜ୍ଞା, ସେତେବେଳେ ତାର କଳା କର୍ମଟା ଏମିତି ବାଗରେ ତାକୁ ପକେଇଦେବ, ଆଉ ତା ସଙ୍ଗେ ଆଠଣା ଦେହି ଦେହି ଟଙ୍କା 10 ପଇସା ଟିକେ ଦେବେନି। ଯେହେତୁ ଯେ କହନ୍ତି ଅବଶ୍ୟମେବ ଭୋକ୍ତବ୍ୟଂ କୃତା କୃତଂ ଶୁଭାଶୁଭം। 108 ବ୍ରାହ୍ମଣ ଭୋକିଲା ବ୍ରାହ୍ମଣକୁ ଜଣେ ଭୋଜନ ଦେଇଛି, ତାର କ'ଣ ଫଳ ନାହିଁ? ନା 108 ବ୍ରାହ୍ମଣ ଭୋଜନ ଖାଇ ମଧ୍ୟ ଜଣେ ଧୂଳି ଫିଙ୍ଗିଦେଲା, ତା ଖାଇବା ମଧ୍ୟରେ ଉଠେଇଦେଲା, ତାର କିଛି ଫଳ ମିଳିବନି ତାକୁ? Any action has same action, same opposite reaction. ପ୍ରତ୍ୟେକ କ୍ରିୟାର ସମାନ ଏବଂ ବିପରୀତ ପ୍ରତିକ୍ରିୟା ସହିତ ରହିଥାଏ। ଯେଟା ଯେମିତି କରିଛନ୍ତି ଆପଣ, ଜୈସି କର୍ଣ୍ଣି ବୈସି ବର୍ଣ୍ଣି। ତେଣୁ ବିଚାର ଚାଲିଛି ବର୍ତ୍ତମାନ। ଭଗବାନ କହୁଛନ୍ତି କ'ଣ ଯେ ହେ ପିତା, ମୋତେ ଆଶୀର୍ବାଦ ଓ ଆଜ୍ଞା ଦିଅନ୍ତୁ।
ଆନନ୍ଦ ସମୟରେ ଆପଣ ଶୋକ କରୁଛନ୍ତି କାହିଁକି? ଏଇଠି ପ୍ରଶ୍ନ ହେବ। ଜଣେ ପୁଅ ବନବାସ ଯିବାଟା, ପୁଅ କହୁଛି ଯେ ବଡ଼ ବାପାଙ୍କୁ କହୁଛନ୍ତି ଯେ ବାପା ଏ ଏଇଟା ଗୋଟେ ଶୁଭ ଅବସର ସମୟ, ଏଇଟା ହସ ଖୁସିର କଥା, ଆପଣ ଦୁଃଖ କାହିଁକି କରୁଛନ୍ତି? ଆଚ୍ଛା, ଆମେ ସାଧାରଣ ମଣିଷ କେବେ ଏଇଟା ରିସିଭ୍ କରିବା ଯେ କଥା ନା ଏଇଟା ହସ ଖୁସିର ସମୟ କି? କିଏ ବି ରାଜି ହେବନି। ପିଲାଟେ କ'ଣ ଏଠି ପିଲା ପୁଅ ପାଇଁକିନା ଧରି କି ବନବାସ ହେବ, କ'ଣ କି ସତ୍ୟ ରକ୍ଷା ହେଇଥିଲେ, ଏଇଟା କ'ଣ କମ୍ପଲସରି ନା ବାଧ୍ୟତାମୂଳକ? ଘର ସଂସାର ମା ପରା ଏ ଏମିତି କି କାମ ନ ନାହିଁ, ମା ଗାଳି ଦାଣ୍ଡ ଧୂଳି, ମା କହିଛି କିଛି ହେଲେ ହେବନି ର ଯା ନା, ଏମିତି କାହାର କିଏ କହୁଛି କି ଆଜ୍ଞା? କହିନାହାନ୍ତି। ସେଠି କଥାଟି ବିଚାର ଚାଲିଛି କ'ଣ? ଭଗବାନ କହୁଛନ୍ତି, ରାମଚନ୍ଦ୍ର ମର୍ଯ୍ୟାଦା ଶିଖାଉଛନ୍ତି, ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ଶିଖାଉଛନ୍ତି, ଦେବଲୋକ, ମହଲୋକ, ଜନଲୋକ, ସତ୍ୟଲୋକ, ତପଲୋକ, ଲୋକ, ଯାହା ବି ଆମ ଅଛି, ଅତଳ, ବିତଳ, ତଳାତଳ, ସୁତଳ, ରସାତଳ, ପାତାଳ, ବିତଳ, ସୁତଳ, ଏମିତି ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ଯେତେ ଅଛନ୍ତି ସମସ୍ତଙ୍କୁ ଶିଖାଉଛନ୍ତି ଯେ ପିତା ଭକ୍ତିଟା କେମିତି, ଯେ ହେ ବାପା, ଆପଣ ସତ୍ୟ କରିଛନ୍ତି। ଏଇଟା ଯେହେତୁ ସତ୍ୟକୁ ରକ୍ଷା କରିବା ପାଇଁ ଆପଣ କହିଛନ୍ତି 7 ତାରିଖ ଦିନେ ଚନ୍ଦ୍ରକଳ୍ପେଶ୍ୱର ଗୋଟେ ହଉ କି ଲୋକନାଥ ଗୋଟେ ହଉ କି ବାଳାମଣି ଗୋଟେ 108 ବ୍ରାହ୍ମଣ ଭୋଜନ କରିବା ପାଇଁ, ସେଦିନ ଆମେ ଭୋଜନ କଲାବେଳକୁ କିଏ ଗୋଟେ ଆମ ଘରେ କହିବ ନାଇଁ ନାଇଁ କରିବାକୁ ହେବନି। ସେଇଠି ଯଦି ଆପଣ ପ୍ରକୃତ ନାଇଁ ନାଇଁ ଆମେ ବଚନ ଦେଇଛେ, ଆମର ବାକି ହଉ କି ବ୍ରହ୍ମ ଋଣ ଆଣୁ କସାଇ ରାମ ଧାମକୁ ଆସିଲେ ଆମେ ସେ ପରିବାରଟା ଭୋଜନ କରିଯାଇତେ ଆମେ ସତ୍ୟ ରକ୍ଷା କରୁଛେ, ଆଶା ଅଛି ଲୋକଙ୍କର। ସେମିତି ଆପଣ ସତ୍ୟ କରିଛନ୍ତି ଜଣଙ୍କ ପାଖରେ, କାହା ପାଖରେ ନା କୈକେୟୀଙ୍କ ପାଖରେ। ଯଦି କହିନଥାନ୍ତେ ନାଇଁ ନାଇଁ ତୁ ବର ଫର ମାଗିବୁ କ'ଣ ମାଗିଦେବୁ, ମୋଠି ନଥିବ ମୁଁ କେଉଁଠି ଆଣିଦେବି, ନାଇଁ ତୁ ଭଲ ଲୋକ ନାଇଁ ମୁଁ ଦେବିନି। ବର ବୋଲେ କ'ଣ ଦୋକାନକୁ ଯାଇକି ଯିବା, କ'ଣ ବିଗ୍ ବଜାର ଗେମ୍ ବଜାର କେଉଁଠି ଯିବା, କ'ଣ ମିଳୁଛି ସବୁ କିଣିଦେବି ନା, ବର ଫର କଥା ନା ଧରନା। ଏମିତି ଯଦି କହିଥାନ୍ତେ ପରିସ୍ଥିତିଟା ହେଇଥାନ୍ତା କି? ତେଣୁ ଆପଣ ବଚନ ଦେଇଛନ୍ତି, ବଚନ ହୁଡ଼ିଲେ କ'ଣ ହୁଏ? ସେ କହୁଛନ୍ତି ଯେ ଆପଣ ଆନନ୍ଦ ସମୟରେ ଶୋକ କରୁଛନ୍ତି କାହିଁକି? ଯେ ପ୍ରିୟଜନଙ୍କ ସ୍ନେହରେ ବାନ୍ଧି ହୋଇ କର୍ତ୍ତବ୍ୟ କର୍ମରେ ତ୍ରୁଟି କଲେ ଜଗତରେ ଯଶ କ୍ଷୟ ହେବା ସଙ୍ଗେ ସଙ୍ଗେ ଲୋକ ନିନ୍ଦା ହେବ। ପ୍ରିୟଜନଙ୍କ ନିମନ୍ତେ ସ୍ନେହ ରଖିକିରି ଜଗତରେ ମଙ୍ଗଳ କାରଣ ଦେଖନ୍ତୁ, ଗୋପବନ୍ଧୁ ଦାସ ଦୁଆଣ୍ଟ ନଦୀରେ ଯେତେବେଳେ ବନ୍ୟା ହେଇଥିଲା ଆଜ୍ଞା, ସେ ସମୟରେ କ୍ଷମା କରିବେ, କୁଶଭଦ୍ରା ନଦୀରେ ବନ୍ୟା ହେଲା ବେଳକୁ ଗୋପବନ୍ଧୁ ମହାପୁରୁଷଙ୍କର ପୁଅଟିଏ ଜ୍ୱରରେ ପୀଡ଼ିତ, ଯାହାକି ଉତ୍କଳିକା ପାଠରେ ମୁଁ ପଢ଼ିଥିଲି +2 ଓଡ଼ିଆ ଅପସନାଲରେ। ସେ ସମୟରେ ସିଏ କଲେ କ'ଣ ନା ଜଗତର ମଙ୍ଗଳ ପାଇଁ ଆଜ୍ଞା ନିଜ ପୁଅଟାକୁ 106 ଜ୍ୱରରେ ଛାଡ଼ିକି ପଡ଼ିଲେ ସଂସାର, ପୁଅ ଝିଅ ମମତା ଛାଡ଼ି ଜଗତର ମଙ୍ଗଳ କରିବା ପାଇଁ କର୍ତ୍ତବ୍ୟ ଥିଲା ତାଙ୍କର ସେଇଟା। ସେ ଯେତେବେଳେ ଫେରିକି ଆସିଲା ପୁଅଟି ତାଙ୍କ ଦେହ ତ୍ୟାଗ କରିଦେଇନି। ଧର୍ମପତ୍ନୀ ପଚାରିଲେ, ବୋଲେ ପଚାରିଲେ ମୁଁ କରିବି କ'ଣ, ଗୋଟେ ପୁଅକୁ ଦେଖିବି ନା କୋଟି କୋଟି ପୁଅକୁ ମୁଁ ଦେଖିବି? ଇଏ ହେଉଛି ତ୍ୟାଗର ପ୍ରତୀକ, ଇଏ ହେଉଛି ଡେଡିକେଟ୍ର ପ୍ରତୀକ, ଇଏ ହେଉଛି ଶିକ୍ଷା, ଇଏ ହେଉଛି ରାମାୟଣ ଶିକ୍ଷାକୁ ସିଏ ପାଳନ କରିଥିଲେ। ଗୋପବନ୍ଧୁ ପାଳନ କରିଥିଲେ, ମଧୁସୂଦନ ଦାସ ପାଳନ କରିଥିଲେ, ବାଜିରାଉତ ପାଳନ କରିଥିଲେ, ସନ୍ଥ କବି ଭୀମ ଭୋଇ ପାଳନ କରିଥିଲେ, ଏମିତି ଅନେକ କରିଥିଲେ। ଆମେ ତ କାଠ ପଥର, ମୁଁ ମୋ କଥା କହୁଛି, ଆପଣ ଦେବତା, ମୁଁ କାହିଁକି ଆପଣ କମ୍ପେୟାର କରି କହିବି, ମୁଁ ମୋ କଥା କହୁଛି, ଆମ ଦ୍ୱାରା କିଛି ନାହିଁ। ତେଣୁ ଆପଣ ଯେଉଁ ପ୍ରିୟଜନଙ୍କ ସ୍ନେହରେ ବାନ୍ଧି ହୋଇ କର୍ତ୍ତବ୍ୟ କର୍ମରେ ତ୍ରୁଟି କରିବେ, କାରଣ ନା ଏବେ ଧର ଆପଣ ବୋର୍ଡ଼ରେ ଗୋଟେ ସୁରକ୍ଷା ଦେବା ପାଇଁ ଜଣେ ତାର ଡ୍ୟୁଟି ଅଛି 7 ତାରିଖରେ ସେ ଜଏନ୍ ହେବାକୁ, ସିଏ ବିବାହ ହେଇଛି 2 କି 3ରେ ବୋଲେ ସିଏ ସେତେବେଳେ ତାର ଧର୍ମପତ୍ନୀ ନବ ବିବାହିତ ଧର୍ମପତ୍ନୀ ଛାଡ଼ିକି ସେ କର୍ତ୍ତବ୍ୟ କର୍ମରେ ଯାଉଛନ୍ତି ଆଜ୍ଞା। ସେ ନେଭି ହଉ କି ଏୟାରଫୋର୍ସ ହଉ କି BSF ସେମାନେ ହଉ କି ପୋଲିସ ହଉ, ଯଦି ଡ୍ୟୁଟି ପଡ଼ିଛି ଇଲେକ୍ସନ୍ ଡ୍ୟୁଟି ସମୟ ତାଙ୍କ ବିବାହ ପଡ଼ିଛି ସେ ଯିବନି, କେତେ କ୍ୟାନସେଲ୍ କରୁଛନ୍ତି ବିବାହ ସମୟ ପଡ଼ିଛି, ନାଇଁ ନାଇଁ ଇଲେକ୍ସନ୍ ସରୁ ଆମେ ଯିବୁ ବାହାର ଚୁଡ଼ା ହଉ। ଗୋଟେ ଅଛି ସଂସାର ନିୟମ, ଜଣେ ଜ୍ଞାନୀ ଗୁଣୀ ପଣ୍ଡିତ ଅଛନ୍ତି ଲୋକ, ସେମାନେ କରୁଛନ୍ତି। ତେଣୁ ସିଏ କହୁଛନ୍ତି ଯେ ଜଗତରେ ଯଦି ଆପଣ ଏ କର୍ତ୍ତବ୍ୟ ସ୍ନେହ ସମ୍ବନ୍ଧ ରଖି ଦେଖିକିରି ଯଦି ଆପଣ କର୍ତ୍ତବ୍ୟଚ୍ୟୁତ ହେଇଛି, ଇଏ ମୋର ପୁଅ, ଏଇଟା ମୋର ଝିଅ ବୋଲି, ନାଇଁ ନାଇଁ ଜଣେ ଗୋଟେ କେସ୍, ଜଣେ ଗଲା ଜଣଙ୍କର ସୁନା ଚୋରି କରିଛି, ଆଉ ଜଣେ ନିଜ ପୁତୁରାଟା କରିଛି ସୁନା ଚୋରି କରିଛି, ଆଉ ଜଣକୁ ପଡ଼ିଶା କାହାର ଆମକୁ ପଡ଼ୁନି ତାଙ୍କ ସୁନା ଚୋରି ହେଲେ କର୍ତ୍ତବ୍ୟରେ ଯିଏ ସଭାପତି ନାଇଁ ମୋ ପୁତୁରା ନାଇଁ, ଇଏ ଯେଉଁ ସୁନା ଚୋରି କରିଛି ଚାରି ବାଡ଼ି ଖାଇବାକୁ, ସିଏ ସୁନା ଚୋରି କରିଛି ଚାରି ବାଡ଼ି ଖାଇବାକୁ, ନାଇଁ ଆଉ ପୁତୁରାଟା ବୋଲେ ନାଇଁ ପୁତୁରାଟା ଇଏ ତ ଜାଣୁନି ପାଗଳଟା, ଆଉ ଇଏ ତ ହାଫଟା, ଆଉ ଏମିତି କହିକି ଛାଡ଼ିଦେଲେ ଧର୍ମ ଆଜ୍ଞା ସମ୍ପୂର୍ଣ୍ଣ ହାଫ୍ କରିଦେବ। ଯେହେତୁ ଆପଣ ସେଇଟା ଫାଙ୍କି ଦେଇପାରିବେନି, ବଳ ଅଛି ବୋଲି। ମୁଁ ଜଣଙ୍କର ଆଜ୍ଞା ଘର ଭଡ଼ା ଦେଲି, ମୋର ସେ ଦେଲାନି, ମୋତେ ଫାଙ୍କୁଛି ସିଏ ଆଜ୍ଞା। ମୁଁ ଫୋନ୍ କଲେ ଉଠଉନି କି କଥା ହେଉନି କି ମୁଁ ଜାଣିନି ଯେ ମାଡ଼ ଉଡ଼େଇ ଦେଲା, ଯାହା ବି ମୋତେ ଦଣ୍ଡ ଦେଲା, କିନ୍ତୁ ମୁଁ ଜାଣିଲା ଦିନୁ ସେଦିନ ଫୋନ୍ ମୋର କ'ଣ ସେ ଫିଟିକି ପଳେଇବ କି ଆଜ୍ଞା? ମୁଁ ଯଦି ତା ପ୍ରତି ବ୍ୟବହାର କରିଥାନ୍ତି ମୋତେ କ'ଣ ଭଗବାନ ଛାଡ଼ିଥାନ୍ତେ? ତେଣୁ ବିଚାର କଥା ସଂସାର ନିୟମ ହେଉଛି କର୍ତ୍ତବ୍ୟରେ କେବେ ହେଳା କରନ୍ତୁ, ଯାହା ବଚନ ଦେଇଛନ୍ତି ଆପଣ ତାହା ପାଳନ କରିବାକୁ ବାଧ୍ୟ। ଏହା ଶୁଣିବା ପରେ ରାଜା ଉଠି ପଡ଼ିଲେ ଏବଂ ଶ୍ରୀ ରଘୁନାଥଙ୍କ ବାହୁ ଧରି ସ୍ନେହର ସହିତ ପାଖରେ ବସାଇ କହିଲେ, ବାପ, ତୁମକୁ ଦେଖି ମୁନିମାନେ କହନ୍ତି ଯେ ଶ୍ରୀରାମ ହେଉଛନ୍ତି ଚରାଚର ଜଗତର ସ୍ୱାମୀ। ଯେହେତୁ ମୋହ ତୁଟିଗଲା, ଭଗବାନଙ୍କର ବଞ୍ଚିବାର ମୋହ, ପରମାତ୍ମାଙ୍କୁ ପାଖିରେ ପାଇଥିଲେ, ଭଗବାନଙ୍କୁ ପାଇଥିଲେ ପୁଅ ରୂପରେ, ବର୍ତ୍ତମାନ ଆତ୍ମା ଶରୀରରୁ ଆତ୍ମା ଛାଡ଼ି ଯିବାଟା ଯାହା, ଦଶରଥ ମହାରାଜାଙ୍କ ପାଖରୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଛାଡ଼ି ଯିବାଟା ତାହା। ତେଣୁ ପ୍ରକୃତ ଜ୍ଞାନରେ ସେ କହୁଛନ୍ତି, ବାପରେ, ମୁନିମାନେ କହୁଛନ୍ତି ଯେ ତୁ ହେଉଛୁ ଜଗତର ଚରାଚରର ସ୍ୱାମୀ। ଈଶ୍ୱର ବିଚାର କରି ଶୁଭ ଓ ଅଶୁଭ କର୍ମ ଅନୁସାରେ ଫଳ ଦିଅନ୍ତି। ଭଗବାନ କ'ଣ କରନ୍ତି ନା, ଯିଏ ଯେଉଁ କର୍ମ କରିଛି ତାକୁ ଦେଖି ସେ ଫଳ ଦିଅନ୍ତି। ଧନ୍ୟ ଆପଣ ସକାଳ ଗୋଟେ ବଗିଚାଟେ କରିଛନ୍ତି, ସେ ବଗିଚାରେ ଆଜ୍ଞା ଆପଣ ସବୁ ଯେତିକି ବାବୁଲ କଣ୍ଟା, ସପ୍ତଫେଣି କଣ୍ଟା, ଏମିତି ସବୁ ଆଣି କଣ୍ଟା ଗଛ ଲଗେଇବେ, ସେଇଟା ଆଜ୍ଞା କ'ଣ ଗୋଲାପ ଫୁଲ ଫୁଟିବ? ବିଶ୍ୱାସ କରିବେ କାହିଁ କହିପାରିବେ? ଗୋଲାପ ଫୁଲ, ମକମଲ୍ଲି ଫୁଲ, ମଲ୍ଲି ଫୁଲ, ଚମ୍ପା ଫୁଲ ଫୁଟିବ ନା ସେ କଣ୍ଟା ଗଛ ଏକା ହେବ? ସେମିତି ଆମେ ଯେଉଁ କର୍ମ କରୁଛେ, ସେ କର୍ମର ଫଳ ଆମକୁ ଅବଶ୍ୟମେବ ଭୋକ୍ତବ୍ୟଂ। କୃତାକୃତଂ ଶୁଭାଶୁଭଂ। ଭଗବାନ ଏବେ ଅବତାର ସେ ଭୋଗୁଛନ୍ତି କରିଥିବା କର୍ମର ଫଳ। ଅଭିଶାପ ଅଛି ଦେବର୍ଷି ନାରଦଙ୍କର। ଓମ୍ ନମ ନାରାୟଣ, ଓମ୍ ନମ ନାରାୟଣ, ଓମ୍ ନମ ନାରାୟଣ ନାମ ଉଚ୍ଚାରଣ କରି ସଂସାର ମଙ୍ଗଳ ବିଧାନ କରୁଥିବା ସେଇ ଯେ ଦେବର୍ଷି ନାରଦଙ୍କର ଅଭିଶାପ ଏବଂ ବୃନ୍ଦାବତୀ ମାଙ୍କର ଅଭିଶାପକୁ ସାକାର କରିବା ପାଇଁ ଆସିଛନ୍ତି ଭଗବାନ ଅବତାର। କର୍ତ୍ତବ୍ୟ କର୍ମ କରିছে, ଫଳ ଭୋଗ ନିଶ୍ଚୟ କରିବେ। ତେଣୁ କହୁଛନ୍ତି ଦଶରଥ ମହାରାଜ, ଈଶ୍ୱର ବିଚାର କରି ଶୁଭ ଓ ଅଶୁଭ କର୍ମ ଅନୁସାରେ ଫଳ ଦିଅନ୍ତି। ଯେ କର୍ମ କରିଥାଏ, ତାକୁ ହିଁ ତାର ଫଳ ଭୋଗିବାକୁ ପଡ଼େ। ଏହା ବେଦର ନୀତି, ଏ କଥା ସମସ୍ତେ ଜାଣନ୍ତି, କିନ୍ତୁ ମାନୁନେ ଆମେ। ହଁ, କୋଉଠି କ'ଣ ହେଇଯିବ, ଏମିତି ସବୁ ପଳଉ, ନରକକୁ ପଳଉ, ମଲା ତୁ କିଏ ଦେଖିଛି କୁହ ସ୍ୱର୍ଗ ନରକ? ଆଜ୍ଞା କିଏ ଦେଖିନି କି? ଏବେ କିନ୍ତୁ ଆମେ ଦରିଦ୍ର ହେଇ ବୁଲୁଛେ, ଲୋକଙ୍କର ବିଡ଼ା ବିଡ଼ା ବୋଲି ତାଙ୍କର ପିଲାମାନେ ବଡ଼ ଗୁଡ଼ର, ତାଙ୍କ ଘରେ ଟଙ୍କା ବିଡ଼ା ବିଡ଼ା, ତାଙ୍କର ଦାଣ୍ଡୁ ବାଡ଼ି ଘର, ତମର କେଣି ନାହିଁ। ଆମର ପ୍ରାରବ୍ଧରେ ପୁଣ୍ୟ ନାହିଁ, କାହାକୁ 2 ପଇସା ଦେଇନି, ଗୋଟେ ଭଲ କଥା ଶୁଣିନି, ରାମ କଥା ଜପିନି, ଧର୍ମ ଉପରେ ବିଶ୍ୱାସ ନାହିଁ, ବାପା ମାଆଙ୍କୁ ଶ୍ରଦ୍ଧା ନାହିଁ, ଭକ୍ତି ନାହିଁ, ଯେତିକି ଦୁର୍ଗୁଣ ଆମ ପାଖରେ ଥିବ ତ ଦରିଦ୍ର। ଆଉ ଯାଠେ ଯେ ସୁଗୁଣ ଯୋଉଠି ଅଛି ଆଜ୍ଞା, ସଦ୍ଗୁଣ ଯୋଉଠି ଅଛି ଆଜ୍ଞା, ଧନ ସମ୍ପତ୍ତି ପ୍ରାପ୍ତି, ଯୋଉଠି ଦୁର୍ଗୁଣ ଅଛି ଦୁର୍ଗତି ପ୍ରାପ୍ତି। ହେଲେ ଆମେ ନିଶ୍ଚୟ ଆମେ ଦରିଦ୍ର ବୋଲେ ଦୁର୍ଗୁଣ ଅଛି, ଏଇଟା ଜାଣିନେବା କଥା। ଆଉ ମେଡ଼ିକାଲକୁ ଗଲେ ଖାସୁଛନ୍ତି ଦେଖିଲେ ପରେ ସେ କ'ଣ ଗଞ୍ଜେଇ ଟାଣୁଛନ୍ତି, ସିଗାରେଟ୍ ଟାଣୁଛନ୍ତି, ଯେ କାଫ କଷ କେଉଁ ହେଉଛି ବୋଲି ଜାଣିବେ, ଆଗ ପଚାରିବେ। ସେମିତି ଯେଉଁ କର୍ମ କରିଛେ, ସେ ଅନୁସାରେ କର୍ମର ଫଳ ଭଗବାନ ଦିଅନ୍ତି। ତେଣୁ କହୁଛନ୍ତି କ'ଣ? ଔରୁ କରେ ଅପରାଧ କହୁ, ଔରୁ ପାଉ ଫଲ ଭୋଗୁ, ଅତି ବିଚିତ୍ର ଭଗବନ୍ତ ଗତି, କୋ ଜଗ ଜାନେ ଯୋଗୁ, କୋ ଜଗ ଜାନେ ଯୋଗୁ। ଜୟ ରାମ ସିଆ ଜୟ ରାମ ସିଆ ଜୟ ରାମ ସୀତା ଜୟ ଜାନକୀ। ଦଶରଥ ମହାରାଜ ଅତ୍ୟନ୍ତ ଦୁଃଖିତ ହୋଇ କହୁଛନ୍ତି, ବାବୁରେ, ଯେ ଯିଏ ଯିଏ କର୍ମ କରୁଛି ତାକୁ ସେ ଫଳ ମିଳୁଛି ବୋଲି ଶାସ୍ତ୍ର ବେଦ ନୀତି କହିଲେ। ଆଚ୍ଛା, ଆପଣମାନେ ଏଇଠି ମଧ୍ୟ ବୋଲେ ପ୍ରଶ୍ନ କରିବେ ଆଜ୍ଞା, ଯିଏ ଯଦି ଏ କଥା ସତ, ତାହେଲେ କରମଣ୍ଡଳ ଏକ୍ସପ୍ରେସରେ ଯେଉଁ ବାହାନାଗାରେ ଆକ୍ସିଡେଣ୍ଟ ହେଲା, କ'ଣ ଲୋକ ଯେଉଁ ପାସେଞ୍ଜର ଯେଉଁମାନେ କ'ଣ ଭୁଲ କରୁଥିଲେ? କିଏ ଗୀତାରେ ବହି ବହି ପଢ଼ୁଛି, କିଏ ମୋବାଇଲରେ ଦେଖି ଦେଖୁଛି, କିଏ କିଏ ଶୋଇଥିଲା। ତାଙ୍କ ଭିତରେ ଯେଉଁ ଇନଫର୍ମେସନ୍ ଯେଉଁ ହେଉଛି, ଷ୍ଟେସନ ମାଷ୍ଟରଙ୍କର ଇନଫର୍ମେସନ୍ ଭିତରେ ଯେଉଁ ଲୋକ ପାଇଲଟଙ୍କ ଭିତରେ ବୁଝାମଣା, ଅଣ୍ଡରଷ୍ଟାଣ୍ଡିଂ ଏପଟ ସେପଟ କରିକି ସିଏ ଜାଣିକିରି କୁହନ୍ତୁ ଆଉ ଜାଣନ୍ତୁ, କିନ୍ତୁ ଭୁଲ କଲେ, ଜଣେ ଭୁଲ କଲା, ମାଡ଼ କିଏ ଖାଇଲେ? ସେମାନେ ଖାଇଲେ। ଠିକ୍ ଦଶରଥ ମହାରାଜ ବୋଲୁଛନ୍ତି କ'ଣ, ବାବୁରେ, ଭୁଲ ଜଣେ କଲା, ଦଣ୍ଡ ଜଣେ ପାଉଛି। ଅପରାଧ କଲା ଜଣେ ଏବଂ ତାର ଫଳ ଭୋଗ କରିବା ଆଉ ଜଣେ। ଭଗବାନଙ୍କର ଲୀଳା ବଡ଼ ବିଚିତ୍ର, ସେହି ଲୀଳାର ରହସ୍ୟ କିଏ ବା ବୁଝିପାରିବ? କ'ଣ ଏଇଟା ଭୁଲ କଲେ ନା ବର ଦେବାର ଚୁକ୍ତିଟା କରିଦେଲେ, ତୁ ତ ଧର୍ମପତ୍ନୀ ଗାଇଛୁ, ତୋର ଏଇଟା ସୁଖୀ ମୋର ଗାଁଟା ଦେଖେ, ଚୁଚୁଡ଼ିକି କାଳିବୁ ବୋଲେ କାଳିବୁ ବୋଲେ ଭଲ ହେଲି, ନହେଲେ ମଲେ ରାଣ୍ଡ ହେଇଯିବୁ। ଗଞ୍ଜାମ ଭାଷାରେ କ୍ଲିୟର କହିଥାନ୍ତେ ଦଶରଥ ମହାରାଜ ବୋଲେ ସେ କେବେ ସୁସୁଡ଼ି କାଟିଥାନ୍ତେ, ବର କଥା ଉଠାନ୍ତେ ନାଇଁ, ନ କାଟିଲେ ଆଗେ ଯାଇକି ମରିଥାନ୍ତେ କି ଜିନ୍ତା ଯାଇଥାନ୍ତେ, କିନ୍ତୁ ରାମଙ୍କୁ ବନବାସ ଯିବାକୁ ପଡ଼ନ୍ତାନି। ଦ୍ୱିତୀୟ କଥା ହେଉଛି, ସମ୍ରାସୁର ବଦ୍ଧ କରିବାକୁ ଯୁଦ୍ଧ ଯେତେବେଳେ ଗଲେ, ଅଖରେ କିଳାଟା ଦେଇକି ଆଙ୍ଗୁଠିଟା ରଖିଥିଲେ। ଆଉ ସେ ବର କଥା କ'ଣ ଏତେ ଆଗ୍ରହ ଲୋକ ଦେଲେ ତ ଦେଲେ, ସବୁଟା ରଖିଲେ, ରଥ ରଖିଲେ, ତମର ତ ଧର୍ମପତ୍ନୀ ସୁରକ୍ଷା ଦେଲେ। ମୁଁ ଗାଡ଼ିରୁ ଯାଉଛି, ଗାଡ଼ିରୁ ପଡ଼ିଲା ବେଳକୁ ମୋ ବେଗଟା ମୋ ସ୍ତ୍ରୀ ଧରି ପଡ଼ିଲେ, ମୁଁ ବର କମେଇ ତାକୁ ଦେବି ଆଜ୍ଞା, ମୋର ତ ଉପକାର ମୋ ସ୍ତ୍ରୀ, ସିଏ ବର କମେଇ ଦେବି। ଏଇଟା ଦ୍ୱିତୀୟ ଅତି ଯେଉଁ ଭଲ ପାଇବାର ନିର୍ଦ୍ଦେଶନରୁ ଅତି କ୍ଷତି ହେଇଗଲା। ସେରେ ଯଦି ଦ୍ୱିତୀୟ ଏଇ ଯେଉଁ ବର ଦେବାର ଇଏଟା ଭୁଲଟା ମୁଁ କଲି ବା ଦଣ୍ଡ ତୁ ଭୋଗ କରୁଛୁ। କିନ୍ତୁ ପ୍ରକୃତ କଥା ଆଜ୍ଞା, ଭଗବାନ ଦଣ୍ଡ ଭୋଗ କରିବା ପାଇଁ ଆସିନାହାନ୍ତି କି ଭଗବାନ ଦଣ୍ଡିତ ହୁଅନ୍ତି ନାହିଁ। କାରଣ ଭଗବାନ ମନୁଷ୍ୟ ନୁହନ୍ତି ଆଜ୍ଞା, ଭଗବାନ ଭଗବାନ ଆଜ୍ଞା, ସିଏ ସ୍ରଷ୍ଟା, ସିଏ ସୃଷ୍ଟିର ସ୍ରଷ୍ଟା ସିଏ। ଆମେ ସୃଷ୍ଟି ଆମକୁ ସର୍ଜନା କରିଛନ୍ତି ସିଏ। ସିଏ ଯେଉଁ GOD, generator, operator, destroyer, ଯିଏ କୁହନ୍ତି ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା, ସିଏ ହିଁ ଜଣେ। ଏକରୁ ଏକ ଅନେକ, ଏକାନ୍ତ ନରମ୍ୟତେ ଭଗବାନ ବଡ଼ ଠାକୁର ଲୋକନାଥ ଜଗନ୍ନାଥ। ଏବେ କିଏ କେତେ ଦେହ ରାତି ପାଇଲେ ତୃତୀୟ ପାଳି ସୋମବାର ଶ୍ରାବଣ ମାସରେ ସମସ୍ତେ ଭାଇ ଭଉଣୀମାନେ କୁନି କୁନିଠୁ ଆରମ୍ଭ କରି ବାର୍ଦ୍ଧକ୍ୟ ପର୍ଯ୍ୟନ୍ତ କେଡ଼େ ଆନନ୍ଦ ବିଶ୍ୱାସର ସହିତ ପାଠରେ ଲେଖା ହଉ, କିଏ କରିଥିଲା କେଉଁଠି ହଉ, କିଏ ଜାଣୁ ନ ଜାଣୁ, ଗୋଟେ ତ ଶ୍ରଦ୍ଧା ଦେବଙ୍କ ଭଗବାନଙ୍କ ଉପରେ ପାଣି ଲାଗି ପୁରାଟା ତ ଖରାପ କଥା କିଛି ନୁହଁ। ହେଲେ ସେ କିଏ କେଉଁଠିକି ଯାଉଛି, କିଏ ହେଉଛି ମୁଁ ବାବା କୁଣ୍ଡଳେଶ୍ୱର ଯିବି, କିଏ ହେଉଛି ବରାଳ ବାଲୁଙ୍କେଶ୍ୱର ଯିବି, କିଏ ହେଉଛି ମୁଁ ବାଲି କପିଳେଶ୍ୱର ଯିବି, କିଏ ହେଉଛି ମୁଁ ଗଡ଼ଗଡ଼ିଆରୁ ଆଣିକି ଲୋକନାଥରେ ପକେଇବି। ହେଲେ ଏଇଟା ଫରକ କ'ଣ ହେଇଛି? ଯେହେତୁ ନାଇଁ ନା କ'ଣ ଅଲଗା ଅଲଗା ସେ ଦୋକାନ ଯଦି ଅଛି, ଟେଷ୍ଟ ଅଛି, ନୃସିଂହ ସୁଇଟ୍ସ ଟେଷ୍ଟ ଭିନେ, ଛପନ ଭୋଗ ସୁଇଟ୍ସ ଭିନେ, ସେ ରାମକୃଷ୍ଣ ସୁଇଟ୍ସ ଭିନେ, କେମିତି ଯେଉଁ ଲେଖା ହେଇଛି ତାର ଭିନେ, ଏଇଟା କ'ଣ ଭିନେ? ନାଇଁ ଆଜ୍ଞା, ଭଲ ପାଇବା ଉପରେ ନିର୍ଭର କରୁଛି କିଏ କେଉଁ ରୂପକୁ କେଉଁ ଜାଗାରେ କିଏ ବେନିଫିଟ୍ ପାଇଛି। ସେ ତା ଭିତରେ ମୋ ଶ୍ୱଶୁର ଗଲେ ମୋତେ ସଙ୍ଗାତ ଘର ବୋଲି ତାଙ୍କର ଭଲ ଡ୍ରେସ୍ଟେ ଦେଇଦେଲେ, ମୁଁ ହେଲେ ଭାବିଲି ଏ ସଙ୍ଗାତ ଘରକୁ ଭଲ ଝିଅ ଭଲ ଡ୍ରେସ୍ଟେ ଦେବି। ସେମିତି ତାଙ୍କ ଯିଏ କେଉଁଠି କେଉଁ ଭଗବାନଙ୍କ ଦ୍ୱାରା ଯିଏ ଯାହାକୁ ଅନୁପ୍ରାଣିତ ହେଇଛି, ବାପ ହେଇଠି ମୁଁ ପେଟ କାଟୁଥିଲା ଯେ ମୁଁ ସେ ବରାଳ ବାଲୁଙ୍କେଶ୍ୱର ଯିବାକୁ ପାଣି। ଜଣେ ପଚାରିଲା, ଏଇ ଯେଉଁ ଯାଉଛ ଭାଇ କ'ଣ କେମିତି ଜଣାପଡ଼ୁଛି? ଏ ଯେଉଁ ଅନୁପ୍ରାଣିତ ହେଇଗଲେ କେମିତି ଆଜ୍ଞା? ମାର୍ଗଶିର ମାସ ଗୁରୁବାର ହଉ କି ସୁଦଶା ବ୍ରତ ହଉ କି ଏ ଯେଉଁ ବର୍ତ୍ତମାନ ବୋଲବମ୍ ଭାଇମାନେ ଜଳ ଲାଗି ଇଏ କେମିତି ସବୁ ଜଣାପଡ଼େ? ଜଣେ କଲା, ତାକୁ ସେ ପରାମର୍ଶ ଦେଲା, ବୋଲା ଏହା ଏହା କାମ ବାପ, ନିଷ୍କାମ ଭାବରେ ମାସଟା ଯାକ ଦାଢ଼ି ଫାଡ଼ି ଚାଞ୍ଚିବୁନି, ଆମିଷ ଫାମିଷ ଖାଇବୁନି, ଗୈରିକ ବସ୍ତ୍ରଟେ ପିନ୍ଧିବୁ, ପାଣିଟିକୁ ବାମୁଣଟେ ସଂକଳ୍ପଟେ ହେଇଯିବୁ, ତାକୁ 5 ଦିନ ଦେଇକିରି ନବତଟକୁ ଯିବୁ। ତାର ଯେଉଁ ଯେହେତୁ ଯାହା ବିଧିବିଧାନ ଅଛି ଏମିତି କରିବୁ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ ଏମିତି ହେଇକି ଯିବୁ। ବାଟରେ ଯଦି ଆଜିକାଲି ତ ସବୁ ମୋବାଇଲ ଗୀତ ଡିଜେ ବାଜୁଛି, ନାଇଁ ଯେଉଁ ପାଣି ଲଗେଇକି ଗଞ୍ଜେଇ ଖାଇ ଶୋଇଛି ବାବା ପାଣି ଡାଲି ଏମିତି ତୁ କରିବୁ। ଏ ଯେଉଁ ଭାବଭକ୍ତିଟା ଈଶ୍ୱରଙ୍କ ପ୍ରାପ୍ତି ପାଇଁ ଗୋଟେ ମାଧ୍ୟମ କରାହେଇଛି। ଯାହାକୁ ଗୋଟେ ଶ୍ରଦ୍ଧା ଲାଗିଲା ସେ ଈଶ୍ୱର ଯେହେତୁ ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣ ଯାଭ୍ୟାଂ ବିନା ନ ପଶ୍ୟନ୍ତି ସିଦ୍ଧା ସ୍ୱନ୍ତସ୍ତମୀଶ୍ୱରମ। ଆପଣ ଯେକୌଣସି କର୍ମ କରନ୍ତୁ ନା କାହିଁକି, ସେଥିରେ ଶ୍ରଦ୍ଧା ରଖନ୍ତୁ, ସେଥିରେ ବିଶ୍ୱାସ ରଖନ୍ତୁ, ନିଶ୍ଚୟ ଫଳବତୀ ହେଇଯିବ। କାରଣ ଅତିବଡ଼ି ଜଗନ୍ନାଥ ଦାସ ଭାଗବତ ଲେଖିଲେ, ବିଶ୍ୱାସ ବିନା ଫଳ ଯେତେ ଫଳ ନ ଫଳେ କଦାଚିତେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଭଗବାନଙ୍କର କଥା ଆଜ୍ଞା ଯେତେ ଶୁଣୁଥିବେ ସେତିକି ଆନନ୍ଦ କଥା। ଯେହେତୁ ଏକ ଭଗବାନ କହିଛନ୍ତି ଆଜ୍ଞା ଯେ କାନର କାମ ହେଉଛି ଭଗବାନଙ୍କ ନାମ ଶ୍ରବଣ କରିବା, ପାଟିର କାମ ହେଉଛି ଭଗବାନଙ୍କ ନାମ ଜପ କରିବା। Why did God given lips and eyes? ଭଗବାନ ଆମକୁ ଓଠ ଆଉ ଆଖି କମେଇ ଦେଇଛନ୍ତି। କାହାକୁ ନେଗେଟିଭ୍ ସେନ୍ସରେ ଯିଏ ଉତ୍ତରଟେ ଦେବ, ଭଲ ଇଚ୍ଛା ନାହିଁ ମୋର କହିବ କ'ଣଟା, ମୁଁ କହିଦେଇଥାନ୍ତି ବର୍ତ୍ତମାନ ଷ୍ଟେଜ୍ରେ କ'ଣ ପାଇଁ ଏ ଦୁଇଟା ବ୍ୟବହାର ହେଉଛି। କିନ୍ତୁ ପ୍ରକୃତ ଭଗବାନ ଦେଇଛନ୍ତି ଯେ ପ୍ରକୃତ ଭଗବାନ ରୂପକୁ ଦର୍ଶନ କରିବା ପାଇଁ ଆଖି, ପାଟିରେ ନାମ ଜପ କରିବା ପାଟି, ହାତରେ ଜପ କରିବା ପାଇଁ ନାମ, ଏବଂ ଚାଲି ଚାଲି ପଦବ୍ରଜ କରି ତୀର୍ଥବ୍ରତ ତୀର୍ଥାଟନ ପରିବ୍ରାଜକ ହୋଇକି ତୀର୍ଥବ୍ରତ ଭ୍ରମଣ କରିବା, ଏସବୁ କର୍ମ କଲେ ଆଜ୍ଞା ଈଶ୍ୱର ପ୍ରାପ୍ତି ହେବା, ନହେଲେ ଆଜ୍ଞା ନର୍କ ଗତି ହେଇଯିବା। ଯାହାର ଭୟ ନାହିଁ, ଯେମିତି ବୋଲେ ନାଇଁ ରେ ଏଠି ପଢ଼ୁନୁ, ଏବେ ଫେଲ୍ ହେଇଛୁ, ତାକୁ କହିଲା ହଁ ଦେଖିବ ଫେଲ୍ ହେଇଯିବୁ, କେମିତି ଫେଲ୍ ହେଇଯିବି ଦେଖ, ନହେଲେ କପି କରିଦେବିନି କି ନହେଲେ ଲାଞ୍ଚ ଦେଇଦେବି। କିନ୍ତୁ ଫେଲ୍ ହେଇକି ଆଉ ଯଦି ବା ଲାଞ୍ଚ ଦେଇକି ପାସ୍ ହେଇଯିବ, ସେଇଟା ସାର୍ଟିଫିକେଟ୍ ଯାଞ୍ଚ କଲାବେଳକୁ ଏଇଟା ବାହାରି ପଡ଼ିବ, ଏଇଟା ଆନ୍ଧ୍ରା ବିଡ଼ି, ଏଇଟା ହେଉଛି ଯେ କଥା କରି ମେଘାଳୟ ପିଜି, ଏମିତି ଗୋଟେ ବାହାରି ପଡ଼ିବ, ଯେଉଁଟା କେଉଁଠି କାମ ହେଉନି, ପଳଉ ଚାକିରି ମିଳିବ। ସେମିତି ଅବସ୍ଥା ନ ହଉ, ଭଗବାନଙ୍କ କୃପା ହଉ। ଭାଇ ଓ ଭଉଣୀମାନେ, ଶ୍ରଦ୍ଧାରେ ଭକ୍ତିରେ ଖୁସି ମାଧ୍ୟମରେ ଭଗବାନ କଥା ସମୟରେ ମୁଁ ଆପଣଙ୍କୁ ଟିକେ ହସେଇବା ଯୋଗ କରିବା ପାଇଁ କିଛିଟା କଥା କହୁଛି। କିନ୍ତୁ ଭଗବାନଙ୍କ ପାଇଁ ଏସବୁ ବ୍ୟବହାର ନୁହଁ, ମୁଁ ସେମିତିଆ ପ୍ରବଚକ ବର୍ତ୍ତମାନ ନୁହଁ। ଯେହେତୁ ଭଗବାନଙ୍କ କଥା ଜଣେ ସରଳ ସବାରି ହେଲେ ତ ଶୁଣିବ, ତ ଭଲ ଲାଗିଲା। ଆମକୁ ଖାଲି ଦେଖରେ ନଳିନୀ ନଳିନୀ ଭାଷା ସାହିତ୍ୟ ଗୋଟେ କଲେ କିଏ ଶୁଣିବ ଆଜ୍ଞା? ମଫସଲ ଲୋକ, ଖୁବ୍ ଶିକ୍ଷିତ ଲୋକ, ଭାଷା ସାହିତ୍ୟ ସମସ୍ତେ ବୁଝୁଛନ୍ତି। ଏବେ ଦେଖନ୍ତୁ, ଗୋଟେ ଓଡ଼ିଆରେ ଲେଖା ହେଲେ ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ ବା ଲାବଣ୍ୟବତୀ କାବ୍ୟରେ ଉପେନ୍ଦ୍ର ଭଞ୍ଜ ଲେଖିଲେ, ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ ଭ୍ରମରେ ଭ୍ରମରରେ ଶୋଭିତ, ବିରାଜି ବିରାଜି ଅଛନ୍ତି ମୀନ ଭକ୍ଷଣ ଆସେ, ରାଜୀବ ରାଜୀବ ନୟନା ଭାରି ସୁନ୍ଦର ଦିଶେ। ମୁଁ ଏତିକି ଗାଇଦେଲି, ତାପରେ ଆର ଧାଡ଼ିଟା ପଢ଼ିଲି, ଆପଣ କ'ଣ ବୁଝିଲେ? କେତେ ଲୋକ ବୁଝିବେ ଏଇଟା ଅର୍ଥ? ଦେଖରେ ନଳିନୀ ନଳିନୀ ବୋଲେ ଗୋଟେ ସଖୀ କହୁଛି ତା ଗୋଟେ ସଖୀ ଏ ନଳିନୀ ଅର୍ଥ ସଖୀ ତୁ ଏ ନଳିନୀ ଅର୍ଥ ବନ୍ଧୁଟାକୁ ଦେଖେ, ନଳିନୀରେ ପୂରିତ, ନଳିନୀ ତ ପଦ୍ମ ଫୁଲରେ ଭର୍ତ୍ତି ହେଇକି ଅଛି। ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ନଳିନୀ ଅର୍ଥରେ ସଖୀ ଏ ବନ୍ଧୁଟାକୁ ତୁ ଦେଖେ। ଦେଖରେ ନଳିନୀ ନଳିନୀ ମାନେ ସେ ସଖୀ କି ନଳିନୀ ସମ୍ବୋଧନ କଲା, କାହାକୁ ଦେଖିବୁ ନା ବନ୍ଧୁ କ'ଣ ଅଛି ନା ଭର୍ତ୍ତି ହେଇକି ଅଛି ନଳିନୀ ପୂରିତ। ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ ଭ୍ରମରେ ଭ୍ରମରରେ ଶୋଭିତ। ଭ୍ରମନ୍ତି ମାନେ ଭ୍ରମଣ କରନ୍ତି, ଭ୍ରମରରେ ମାନେ ଆବସେଣ୍ଟ ମାନେ ଘିରି ଘିରି ହେଉଥିବେ, ଜାଗା ଜାଣିପାରୁଥିବେ, ଆଡ୍ରେସ୍ ଜାଣି। ଭ୍ରମନ୍ତି ଭ୍ରମରେ ଭ୍ରମରେ, ଭ୍ରମନ୍ତି ମାନେ ଭ୍ରମନ୍ତି, ଭ୍ରମଣ କରନ୍ତି, ଭ୍ରମରେ ମାନେ ଭ୍ରମର ମାନେ ଭ୍ରମରେ ଅର୍ଥାତ୍ ଆବସେଣ୍ଟ ମାଇଣ୍ଡ ଘିରି ବୁଲୁଥିବେ, କେଉଁ ଫୁଲଟାକୁ ଯିବି, କେଉଁଠିକି ଯିବି, ଭ୍ରମରେ ଭ୍ରମରରେ ପୂରିତ, ଭ୍ରମର ମାନଙ୍କ ଦ୍ୱାରା ଏଇଟା ପୂରିତ ହେଇକି ଅଛି ପୋଖରୀଟା, ପୁଷ୍କରିଣୀଟା।
ବିରାଜି ବିରାଜି ଅଛନ୍ତି ମୀନ ଭକ୍ଷଣ ଆଜି ବିରାଜି ଅଛ ଆଜ୍ଞା। ବିରାଜି ବୋଲେ ଆଜ୍ଞା ବଗ। କେତେ ଜଣ ଓଡ଼ିଆ ବିଧାନ ପଢ଼ିଛନ୍ତି ସହଜେ ବୁଝିବେ। ତେଣୁ ଏମିତି କେତେ କଥାରେ ବିରାଜି ବିରାଜି ଅଛନ୍ତି ମାନେ ବଗମାନେ ଛିଡ଼ା ମାନେ ଏମିତି ଧ୍ୟାନରେ ଗୋଡ଼ ଦୁଇଟା ପାଣି ଭିତରେ ବୁଡ଼େଇକିରି ଧ୍ୟାନରେ ଅଛନ୍ତି। ମୀନ ଭକ୍ଷଣ ଆସେ ରାଜୀବ ରାଜୀବ ନୟନା ଭାରି ସୁନ୍ଦର ଦିଶେନି। ରାଜୀବ ରାଜୀବ ମାନେ ଭାଇ ପଦ୍ମ ଫୁଲ ଗୁଡ଼ା, ଏ ପଦ୍ମଲୋଚନୀ ନାରୀ ବଡ଼ ସୁନ୍ଦର ଦୃଷ୍ଟି, ଏମିତି ଗୋଟେ ପ୍ରକାଶ କରୁଛନ୍ତି ତାଙ୍କର ଓଡ଼ିଆ। ଯେହେତୁ ଉପେନ୍ଦ୍ର ଭଞ୍ଜଙ୍କର ଯେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଗଞ୍ଜାମ ଜିଲ୍ଲା ଯେ ପ୍ରସିଦ୍ଧ କବି, ସାରା ବିଶ୍ୱରେ କେବଳ ଦୀନକୃଷ୍ଣ ଦାସ ଏବଂ ଜୟଦେବଙ୍କୁ ଛାଡ଼ି ସେ କାହାକୁ କବି ତଳେ ବା ମାନେ ସେ ସ୍ୱୀକୃତି ଦେଉନଥିଲେ। ସେଇ ଉପେନ୍ଦ୍ର ଭଞ୍ଜଙ୍କର କଥା ଇଏ ଆଜ୍ଞା ହେଉଛି ମାଳ ଯମକ। କିନ୍ତୁ ସବୁ କଥା ଆଜ୍ଞା ସାହିତ୍ୟ ଭାଷାରେ କହିଲେ ଆଜ୍ଞା ଦେଖନ୍ତୁ, ଆଉ ଗୋଟିଏ ମାନେ ଛୋଟ ଉଦାହରଣ ଦେଉଛି। ଆପଣ ପୁରୀ ବର୍ଦ୍ଧାନ ଯାଆନ୍ତୁ, ବ୍ରହ୍ମପୁର ଯାଆନ୍ତୁ, କଟକ ଯାଆନ୍ତୁ, ଭଦ୍ରକରେ ଯିବେ, ଆପଣ ଗୋଟେ ଲୁଗା ଦୋକାନକୁ ଯିବେ, ପଚାରିବେ, "ମହାଶୟ, ଆପଣଙ୍କର ଏଇ ଦୋକାନରେ ଅଙ୍ଗନାମାନଙ୍କ ପରିଧେୟ ବସ୍ତ୍ର ଅତ୍ର ମିଳେ?" ଏଇଟା ହେଉଛି ଶୁଦ୍ଧ ଓଡ଼ିଆ ଭାଷା ଯେ ଅଙ୍ଗନାମାନଙ୍କ ପରିଧେୟ ବସ୍ତ୍ର ଅତ୍ର ମିଳେ ମାନେ ଏଇଟେ ମାଇକିନା ମାନେ ପିନ୍ଧିବା ଲୁଗା କି ଶାଢ଼ୀ ମିଳୁଛି କି, ଉପଲବ୍ଧ କି, ଏଇଟା ହେଉଛି ତାର ପ୍ରକୃତ ମିନିଂ। ଏମିତି ଯଦି ଆପଣ କହିବେ ନା ନାଇଁ ଆଜ୍ଞା, ଆମର ଅଙ୍ଗନା ପରିଧେୟ ବସ୍ତ୍ର ଏଇଠି ନାହିଁ, ଆପଣ ସେକାନ ଦୋକାନରେ ଦେଖନ୍ତୁ, କିନ୍ତୁ ମାଇକିନା ଲୁଗା ଅଛି ବୋଲି ସେ ଆସୁନାହାନ୍ତି, ଏ ଭିତରେ କେତେ ଦେଖେ, ଇଏ ହେଉଛି ଫରକ। ତେଣୁ କହିବାର ଉଦ୍ଦେଶ୍ୟ, ମୁଁ ଗୋଟେ ଜ୍ଞାନ ଥାଉ ନଥାଉ, ମୁଁ କାହାକୁ ଅଜ୍ଞାନୀ ତଳେ କାଢୁନି କି ମୁଁ ମଧ୍ୟ ଜ୍ଞାନୀ ବୋଲି ନିଜକୁ ପରିଚୟ ଦେଉନି। ତେଣୁ ଆମେ ଗୋଟେ ସାଧାରଣ ଲୋକ, ସାଧାରଣ ଲୋକଟେ ଯଦି କଥାବାର୍ତ୍ତା ଯେମିତି ହେଉଛି, ମୁଁ ଭଗବାନ କଥାରେ ଆପଣଙ୍କ ଆଗରେ ସେ ପ୍ରକାର ଉପସ୍ଥାପନ କରୁଛି। କିଛି ବି ନିଶ୍ଚୟ ଭୁଲ ରହୁଛି ଯଦି ମୁଁ ସେତେ ପଣ୍ଡିତ ଜ୍ଞାନ ମୋର ନାହିଁ, ତେଣୁ କ୍ଷମା କରିବେ। ଜୟ ଜଗନ୍ନାଥ। ଭୀମସ୍ୟା ଭଙ୍ଗୁ ମୁନିରପି ମତି ଭ୍ରମಂ ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ।